ବିଦ୍ୟତେ। ତାପରେ ହେଲା ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥବତ୍ସ ସୁଧୀର୍ଭୋକ୍ତା ଦୁଗ୍ଧଂ ଗୀତାମୃତଂ ମହତ୍। ଏକಂ ଶାସ୍ତ୍ରಂ ଦେବକୀ ପୁତ୍ର ଗୀତ ମେକୋ ଦେବ ଦେବକୀ ପୁତ୍ର ଏବ ଏକୋ ମନ୍ତ୍ର ତସ୍ୟ ନାମାନି ଜାନି କର୍ମାପ୍ୟେକं ତସ୍ୟ ଦେବସ୍ୟ ସେବା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। 641। ଅଥ ଶ୍ରୀମଦ୍ ଭଗବତ୍ ଗୀତା 642, 642, ଷଷ୍ଠ ଅଧ୍ୟାୟର 42 ଶ୍ଲୋକ। ହଁ, ଅଥ ଶ୍ରୀମଦ୍ ଭଗବତ୍ ଗୀତା ଷଷ୍ଠୋଧ୍ୟାୟ। ଅଥ ଶ୍ରୀ ଭଗବାନୁବାଚ ଅଥବା ଯୋଗିନାମେବ କୁଳେ ଭବତି ଧୀମତାମ୍ ଏତଧି ଦୁର୍ଲଭତରಂ ଲୋକେ ଜନ୍ମ ଯଦୀଦୃଶମ୍। ତାପରେ ତତ୍ର तं ବୁଦ୍ଧି ସଂଯୋଗಂ ଲଭତେ ପୌର୍ବଦେହିକಂ ଯତତେ ଚ ତତୋ ଭୂୟଃ ସଂସିଦ୍ଧୌ କୁରୁ ନନ୍ଦନ। ହଁ, ଓ 42 43 ହେଲା। ଓ 42 43 ହେଲା। ହଁ, 41 42 41। ପ୍ରାପ୍ୟ ପୁଣ୍ୟକୃତାଂ ଲୋକାନ୍ ଉଷିତ୍ୱା ଶାଶ୍ୱତୀ ସମାଃ ଶୁଚୀନାଂ ଶ୍ରୀମତାଂ ଗେହେ ଯୋଗଭ୍ରଷ୍ଟୋଭିଜାୟତେ। ଅଥବା ଯୋଗିନାମେବ କୁଳେ ଭବତି ଧୀମତାମ୍ ଏତଧି ଦୁର୍ଲଭତରಂ ଲୋକେ ଜନ୍ମ ଯଦୀଦୃଶମ୍। ଜଣେ ଭଜନ କରୁ କରୁ ସିଦ୍ଧି ପାଇବା ପୂର୍ବରୁ ମରିଗଲା, ତାର ଗତି କ'ଣ ହେଉଛି ସେଇଟା କହୁଛନ୍ତି। ଜଣେ ଭଜନ କରୁଛି, ଭଗବାନ ଭଜନ ସାଧନ କରୁ କରୁ ଅସାବଧାନ ଫଳରେ ସିଦ୍ଧି ହେଇପାରିଲାନି ମରିବା ପୂର୍ବରୁ, ତାହେଲେ ତାର ଗତି କ'ଣ ହେବ? ଅଧାରେ ଚାଲିଗଲା ସିଦ୍ଧି ପାଇବା ପୂର୍ବରୁ, ତାର ଗତି କ'ଣ କହୁଛନ୍ତି? ସେ କେମିତି ଆଉଥରେ ଉପରକୁ ଉଠିବ, ତାକୁ ଭଗବାନ କ'ଣ କରିବେ ସେ କଥା କହୁଛନ୍ତି। ଯୋଗ ଭ୍ରଷ୍ଟ ଅର୍ଥାତ୍ ଯୋଗାତ ଭ୍ରଷ୍ଟ, ଯୋଗ ଭ୍ରଷ୍ଟ, ଯୋଗ କରୁ କରୁ ଯୋଗରୁ ଯେ ଭ୍ରଷ୍ଟ ହେଇଗଲା, ପତିତ ହେଇଗଲା, ଯୋଗରୁ ବିଚ୍ୟୁତ ପୁରୁଷ। ପୁଣ୍ୟକୃତାଂ ପୁଣ୍ୟାଦି ପୁଣ୍ୟକାରୀମାନଙ୍କର ଲୋକାନ ଲୋକ ସମୂହ ପ୍ରାପ୍ୟ ଲାଭ କରି ଶାଶ୍ୱତୀ ସମାହା ଅର୍ଥାତ୍ ଶାଶ୍ୱତୀ ମାନେ ଚିରନ୍ତନ ନିତ୍ୟ, ସମା ମାନେ ବହୁ ବର୍ଷ ପର୍ଯ୍ୟନ୍ତ, ତତ୍ର ସେହି ସ୍ଥାନରେ, ତଥା ସେହି ସ୍ଥାନରେ ଉଷିତ୍ୱା ମାନେ ବାସ କରି, ଶୁଚିନାମ ଅର୍ଥାତ୍ ସଦାଚାର ପରାୟଣ ପବିତ୍ର, ଶ୍ରୀମତାଂ ଅର୍ଥାତ୍ ଶ୍ରୀ ସମ୍ପନ୍ନ ଧନୀ ମାନଙ୍କର ଗେହେ ମାନେ ଘରେ, ଅଭିଜାୟତେ ଜନ୍ମଗ୍ରହଣ କରନ୍ତି। ଅର୍ଥାତ୍ ଭଗବାନ ଯିଏ ଯୋଗଭ୍ରଷ୍ଟ ହେଇଗଲା ତାକୁ କ'ଣ କରନ୍ତି? ଆହୁରି ତାର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ସୁଯୋଗ ଦେବେ, ପତନ ହେବାର ନାହିଁ। କ'ଣ କରିବେ କହୁଛନ୍ତି? ଯୋଗଭ୍ରଷ୍ଟ ହେଲେ ତାଙ୍କୁ ପୁଣ୍ୟକୃତ, ଯେଉଁମାନେ ପୁଣ୍ୟ ଆଉ ପାପୀମାନଙ୍କ ଘରେ ଆଉ ଦେବେନି, ପୁଣ୍ୟପରାୟଣ ଯେଉଁମାନେ ସବୁବେଳେ ପୁଣ୍ୟାତ୍ମା ତାଙ୍କ ଘରେ ଜନ୍ମ ହେବେ। କାହିଁକି? ତାହେଲେ ସେ ଜନ୍ମ ହଉ ହଉ ଭକ୍ତି କରିବାକୁ ତାକୁ ସୁଯୋଗ ମିଳିବ। ପାପୀ ଘରେ ଜନ୍ମ ହେଇଗଲେ ଉଠୁ ଉଠୁ ସେ ଛୋଟ ପିଲାବେଳ ମାଛ ମାଂସ ଖାଇବାକୁ ଦେବେ। ପାପିଆନ ଘରେ ହେଇଥିଲେ ଖାଲି ଅମେଧ୍ୟ ଶୁଖୁଆ ଶାବଳା ଶୁଖୁଆ ସବୁ ଏସବୁ ଆଣିକି ପିଲାବେଳୁ ତାକୁ ଖାଇବାକୁ ଦେବେ। ତେଣୁ ଭଗବାନ ସେ ଘରେ ଆଉ ଜନ୍ମ ଦେବେନି। ଯେଉଁମାନେ ପୁଣ୍ୟାତ୍ମା ହେଲେ କ'ଣ ହେବ ନା ପବିତ୍ର ଥିବ ସବୁବେଳେ। ପୁଣ୍ୟାତ୍ମା ସେ ସବୁବେଳେ ଭଗବାନଙ୍କର ସତ୍ସଙ୍ଗ କରିବ, ମନ୍ଦିର ଯାଉଥିବ, ଏସବୁ ପିଲାବେଳୁ ସେ ଦେଖିବ। ହେଲେ ପିଲାବେଳୁ ଦେଖିଲେ କ'ଣ ତାଙ୍କୁ ସୁଯୋଗ ମିଳିବ କରିବା ପାଇଁ। ତେଣୁକରି ଯିଏ ଯୋଗଭ୍ରଷ୍ଟ ହେଇକି ପଚାରିଲେ ତାଙ୍କୁ କ'ଣ କରିବେ? ପୁଣ୍ୟକୃତାଙ୍କ ଘରେ ଅର୍ଥାତ୍ ପୁଣ୍ୟକାରୀମାନଙ୍କ ଘରେ ସେଇ ଲୋକରେ ଯେଉଁ ଲୋକରେ ପୁଣ୍ୟାତ୍ମାମାନେ ଅଛନ୍ତି, ସେଇ ଲୋକରେ ତାଙ୍କୁ ଜନ୍ମ ଦେବେ। ଆଉ ତାଙ୍କୁ ଲାଭ କରିକି ଶାଶ୍ୱତୀ ସମା ବହୁ ବର୍ଷ ପର୍ଯ୍ୟନ୍ତ ସେଠାରେ ତାଙ୍କୁ ରହିବା ପାଇଁ ସୁଯୋଗ ଦେବେ। ତାହେଲେ କ'ଣ ହେବ? ସେଠାରେ ବାସ କରି ଶୁଚିନାମ, ଆଉ ପିଲାବେଳୁ ଜନ୍ମରୁ ହିଁ ପବିତ୍ରତା ଶିଖିବ। କାରଣ ଭକ୍ତ ଘରେ ଜନ୍ମ ହେଇଗଲେ ସେ ପ୍ରଥମେ ତାକୁ ଜନ୍ମ ଦଣ୍ଡବତ କରିବା ଶିଖେଇବେ। ଦେଖିବେ, ଯେଉଁ ପିଲାମାନେ ଭକ୍ତ ଘରେ ଜନ୍ମ ହେଉଛନ୍ତି, ସେ କିଛି ଜାଣିନାହାନ୍ତି, ଜନ୍ମ ହଉ ଟିକେ ଜାଣିଲା ପରେ ତାକୁ ଦଣ୍ଡବତ ନ ଜାଣିଲେ ଜବରଦସ୍ତ ନେଇକିରି ସାଧୁର ପାଦ ତଳେ ଗଡ଼େଇ ଦେଉଛନ୍ତି, ମନ୍ଦିରକୁ ଆସିଲେ ଜବର ତାକୁ ଶୁଆଇ ଦେଉଛନ୍ତି। ଆଉ ପବିତ୍ର ଅପବିତ୍ର କ'ଣ ହେଲେ ତାକୁ ପବିତ୍ର କରିବାକୁ ଶିଖେଇବେ। ତେଣୁ ଏଇଟା ଭକ୍ତ ଘରେ ହେବ, ଆଉ ଅଭକ୍ତ ଘରେ ଜନ୍ମ ହେଲେ ଏଇଟା ହେଇପାରିବନି। ତେଣୁକରି ଭଗବାନ ତାକୁ ଆଉ ଅଭକ୍ତ ଘରେ ଜନ୍ମ ଦେବେନି କି ପାପୀ ଘରେ ଜନ୍ମ ଦେବେନି, ଯିଏ ଯୋଗଭ୍ରଷ୍ଟ ହେଇଗଲା। ଯେହେତୁ ତାଙ୍କର ଭଜନ କେବେ ହେଲେ ନଷ୍ଟ ହେବନି, ଭକ୍ତିଟା କେବେ ହେଲେ ନଷ୍ଟ ହେବନି। ଆଉ ଯାହା କରିଥିବେ ଜଗତର ସବୁ ଯାହା ନଷ୍ଟ ହେଇଯିବ, ପାପ ପୁଣ୍ୟ ମଧ୍ୟ ନଷ୍ଟ ହେଇଯିବ, କିନ୍ତୁ ଭକ୍ତି ନଷ୍ଟ ହେବନି। ତେଣୁ ଭକ୍ତି ପୂର୍ବଜନ୍ମରେ କରୁ କରୁ ଯେଉଁ ସ୍ଥାନରେ ରଖି ପତିତ ହେଇଗଲା, ସେଇଠୁ ଆରମ୍ଭ ହେବ, ଆଉ ଥରେ ମୂଳରୁ ଆରମ୍ଭ ହେବନି। ଯେଉଁଠି ରହିଯାଇଥିଲା ସେଇଠୁ ଆରମ୍ଭ ହେବ। ତାହେଲେ ସେଇଠୁ ଆରମ୍ଭ ହେଲେ କ'ଣ, ଅନୁକୂଳ ଘରେ ନଦେଲେ ସେଇଟା କରିପାରିବେନି। ଆଉ ଯଦି ଗରିବ ଘରେ ଜନ୍ମ ଦେଇଦେବେ, ତାହେଲେ କ'ଣ ସକାଳୁ ଉଠୁ ଉଠୁ କାମ କରିବାକୁ ଯିବାକୁ ପଡ଼ିବ, ଆଉ ଭଜନ କରିବ କେତେବେଳେ ସେ? ଆଉ ଗରିବ ଘରେ ତ ଖାଇବାକୁ ନଥିବ, ବାପା ମା' ପୁରା ଯାଉଥିବେ ବାହାରୁ କାମ କରିବାକୁ, ପିଲାକୁ କିଛି ନଥିବ ସୁଯୋଗ, ଘର ଭିତରେ ପଡ଼ି ରହିଥିବ, ଆଉ କେଉଁଠି ମନ୍ଦିର ଯିବାକୁ ସୁଯୋଗ ନଥିବ, ଗଲେ ମଧ୍ୟ କିଛି କିଣିବା ପାଇଁ ସୁଯୋଗ ନଥିବ, ଭକ୍ତି କରିବାକୁ ଇଚ୍ଛା ଥିଲେ ହେଲେ କେଉଁ ଦାନ ଧର୍ମ କରିବାର ସୁବିଧା ନଥିବ। ତେଣୁକରି ଭଗବାନ ଆଉ ଗରିବ ଘରେ ଜନ୍ମ ଦେବେନି। ଶ୍ରୀମତା ମାନେ ଶ୍ରୀ ସମ୍ପନ୍ନ ଧନୀ ଘରେ ଜନ୍ମ ଦେବେ। ଧନୀ ଘରେ ଜନ୍ମ ହେଲେ କ'ଣ ନା ତାକୁ ପିଲାବେଳୁ କିଛି ଅଭାବ ହେବନି, ତାହେଲେ ଆଉ ସେ କାମ କରିବା ଚିନ୍ତା କରିବନି। ଆଉ ଗରିବ ଘରେ ଜନ୍ମ ହେଲେ ସେ ଉଠୁ ଉଠୁ କିନ୍ତୁ କାମ କରିକି ବଞ୍ଚିବା ପାଇଁ ଚିନ୍ତା କରିବ। ଆଉ ସେ ତ 8-10 ଘଣ୍ଟା ପଳ ବାହାରେ, ଆଉ ଭଜନ କେତେବେଳେ କରିବ? ସେ କାମ କରି 10-12 ଘଣ୍ଟା ପଳବ ସିଆଡ଼େ, ସେ ଯିବା କାମ 8 ଘଣ୍ଟା କରିବ, ଆଉ ଅତି କମରେ ଘଣ୍ଟା 2 ଘଣ୍ଟା ଯିବା ଆସିବାରେ ପଳବ। ତେଣୁ 10 ଘଣ୍ଟା ତ ସିଆଡ଼େ ପଳଲା, ଆଉ 8 ଘଣ୍ଟା ଆସିକି ଶୋଇବ ଘରେ, 18 ଘଣ୍ଟା ସେମିତି ପଳବ, ଆଉ ତାର ନିଜର ବୁଲାବୁଲି ଏସବୁ କୁଆଡ଼େ ପଳା, ଭଜନ କେତେବେଳେ କରିବ? ତେଣୁ ଭଗବାନ ଆଉ ତାକୁ ଗରିବ ଘରେ ଜନ୍ମ ହେନି, ଧନୀ ଘରେ ଜନ୍ମ ହେବେ। ଧନୀ ଘରେ ଜନ୍ମ ହେଲେ କ'ଣ ହେବ? ପିଲାବେଳୁ ତାର ଆଉ ଧନ ଚିନ୍ତା ରହିବନି, କ'ଣ କାମ କରି କେମିତି ବଞ୍ଚିବି, କେମିତି ପିନ୍ଧିବି, କ'ଣ ଖାଇବି ଚିନ୍ତା ନାହିଁ। ତେଣୁ ତାକୁ ସମୟ ମିଳିବ ଭଗବାନଙ୍କ ଚିନ୍ତା କରିବା ପାଇଁ, ଭଗବାନ ଭଜନ କରିବା ପାଇଁ। ଆଉ ବାପା ମା' ତ ଧନୀ ଥିବେ, ତେଣୁ ପିଲା ଖାଲି ଉଠିକିରି ମନ୍ଦିରରେ ଖାଲି ପଶୁଛି, ପୂଜା ଖାଲି କରୁଛି, ସତ୍ସଙ୍ଗ କରିବାକୁ ଯାଉଛି, ଖାଲି ଭାଗବତ ଶୁଣୁଛି। ଏଇଟା ଶୁଣିଲେ ଆମେ ଯାହା କରୁଛୁ ଆମର ଅଭାବ ନାହିଁ, ବସି ଖାଇ ଯାହା କରୁଛୁ କରୁ, ଖାଇବାର ତ ଅଭାବ ନାହିଁ। ତେଣୁ ବାପା ମାଆର ହେଲେ ଚିନ୍ତା ନାହିଁ। ଯଦି ବାପା ମା' ଗରିବ ଥିବେ, ତାକୁ ଚାକିରି କରିବାକୁ ପଠେଇବେ, ପାଠ ପଢ଼ି ଚାକିରି କରିବେ ବୋଲି କହିବେ। ତେଣୁକରି ଭଗବାନ ଏଇଟା ଦେଖି ତାଙ୍କର କଲ୍ୟାଣ କରିବା ପାଇଁ ଧନୀ ଘରେ ଜନ୍ମ ହେବେ, ଯେମିତି ବସି ଖାଇଲେ ହେଲେ ସରିବନି। ତେଣୁ ସେ ଯାହା ଭଜନ କରୁଛି ଭଲ କ'ଣ ଅଛି କି ବାପା ମା' ହେଲେ ଚିନ୍ତା ନାହିଁ। ତେଣୁକରି ଧନୀ ଘରେ ଜନ୍ମ ହେବେ। ଆଉ ଗରିବ ଘରେ ଜନ୍ମ ହେଲେ କରିପାରିବେନି, ତାର ଯେଉଁ ରଖିଥିଲା ତାରୁ ତଳୁ ପଳବ, ଆଉ ଉଠେଇ ପାରିବେନି ଉପରକୁ। ଆଉ କ'ଣ, ଆଉ ଭକ୍ତିଟା ଅପବିତ୍ର ହେଲେ ହେବନି, ପବିତ୍ର ହେଲେ ହିଁ ଭକ୍ତିଟା ଭଲ, ନହେଲେ ଭକ୍ତି ତାର ଅପରାଧ ଆଦି ହେବ, ସେବା ଅପରାଧ ହେବ, ତାର ଅପରାଧ ହେଲେ ତଳୁ ତଳୁ ଯିବ। ତେଣୁ ଭଗବାନ ଭକ୍ତ ଘରେ ଜନ୍ମ ଦେବେ। ଯେଉଁ ଭକ୍ତ ଘରେ ଜନ୍ମ ହେଲେ ପିଲାବେଳୁ ତାକୁ ଆଚମନ ଶିଖେଇବେ, ପିଲାବେଳୁ ବାଥରୁମ୍ ଇଏ ଲେଟ୍ରିନ୍ ଗଲେ, ଟଏଲେଟ୍ ଗଲେ, ଆସିଲେ ଲୁଗା ଧୋଇବାକୁ କହିବେ। ଆଉ ଯଦି ଅଭକ୍ତ ଘରେ ନାସ୍ତିକ ଘରେ ଜନ୍ମ କରିଦେବେ, ସେ ଶୋଇ ଉଠି ମୁହଁ ନ ଧୋଇ ଚା ପିଇବ, ମୁହଁ ଉଠୁ ଉଠୁ ମୁହଁ ନ ଧୋଇ ମଦ ପିଇବ, ଉଠୁ ଉଠୁ ମୁହଁ ନ ଧୋଇକି କ'ଣ ହେଲେ ଖାଇବ। ଅଭକ୍ତ ଘରେ ନାସ୍ତିକ ଘରେ ଜନ୍ମ ହେଲେ। କିନ୍ତୁ ଭକ୍ତ ଘରେ ଜନ୍ମ ହେଲେ ଉଠୁ ଉଠୁ ତୋ ମୁହଁ ଧୋ, ଗାଧା, ଗାଧେଇଲା ପରେ ଯାହା କିଛି କରିବୁ, ନହେଲେ ତୋତେ କିଛି ଦିଆହେବନି। ପିଲାବେଳୁ ଶିଖିବ, ପବିତ୍ରତା ଶିଖିବ। ତେଣୁ ଭଗବାନ ତାକୁ ଶ୍ରୀମତା ମାନେ ଶ୍ରୀ ସମ୍ପନ୍ନ ଧନୀ, ଆଉ ଶୁଚିନା ମାନେ ପବିତ୍ର ଭକ୍ତ ଘରେ ଜନ୍ମ ଦେଲେ କ'ଣ ପିଲାବେଳୁ ତାକୁ ସେଇଟା ବଢ଼ିବା ପାଇଁ ସୁଯୋଗ ମିଳିବ। ତେଣୁ କହୁଛନ୍ତି ଶ୍ରୀମତାମ ଆଉ ଶୁଚିନାମ ଘରେ ଗୃହେ ମାନେ ଘରେ ଘରେ ଅଭିଜାତି ସେ ଜନ୍ମଗ୍ରହଣ କରିବ। ତାପରେ 42 ନମ୍ବର ଶ୍ଲୋକଟା ହେଲା, ଅଥବା ଯଦି ଏଭଳି ନ ହେଲା, ଅଥବା ସେ ସେମିତି ଦେବେ ନ ହେଲେ ଅଥବା ଆଉ ଗୋଟେ କ'ଣ କହୁଛନ୍ତି, ଅଥବା ଯଦି ପ୍ରଥମରେ ଏଇଟା ହେଲା, ଏଇଟାରେ ଯଦି ନ ଦେଲେ ଭଗବାନ, ତାପରେ ବିକଳ୍ପ ଆଉ ଗୋଟେ ଦେବେ କେଉଁଠି ନା, ଅଥବା ଯୋଗୀ ନାମ ଯୋଗାଭ୍ୟାସ ନିରତ ଯୋଗୀମାନଙ୍କର ଘରେ, ଯେଉଁମାନେ ଯୋଗ ଆଦି ଅଭ୍ୟାସ କରି ଅଛନ୍ତି ଅଭ୍ୟସ୍ତ, ଆଉ ଧୀମତାମ ଭାରି ବୁଦ୍ଧିମାନ, ଏବ ଯୋଗର ଉପଦେଶକାରୀମାନଙ୍କର, ଅର୍ଥାତ୍ ଏଭଳି ଘର ଜନ୍ମ ଦେବେ। ଯୋଗ ଶବ୍ଦରେ ସେ ଖାଲି ଅଷ୍ଟାଙ୍ଗୀ କୁଚ୍ଛ ସାଧନ ଯୋଗୀ ନୁହନ୍ତି, ଯେଉଁମାନେ ଭକ୍ତି ଯୋଗୀ, ଭକ୍ତିର ଯୋଗ ଯେଉଁମାନେ କରୁଛନ୍ତି, ଭକ୍ତି ଯୋଗ ଆଚରଣ କରୁଛନ୍ତି, ସେଇ ଯୋଗୀମାନଙ୍କ ଘରେ ଦେଲେ କ'ଣ ହେବ? ଆଉ ବୁଦ୍ଧିମାନ, ବୁଦ୍ଧିମାନ ପଣ୍ଡିତ ବିଦ୍ୱାନ ହେଇଥିବେ, ପିଲାବେଳୁ ସେ ଶିଖିଯିବ, ପଣ୍ଡିତ ହେଇଯିବ। ତେଣୁ ଛୋଟ ଛୋଟ ପିଲାମାନେ ଯେ ପଣ୍ଡିତ ଘରେ ଜନ୍ମ ସେ ପୁରା ସଂସ୍କୃତରେ ପୁରା ଅନର୍ଗଳ। ହଁ, କିଏ କହୁଛି? ତେଣୁ ପିଲାବେଳୁ ତାର ସଂସ୍କୃତ ପଢ଼ିବ, ତେଣୁ ସିଏ ହେଲେ ପରମ ବିଦ୍ୱାନ ହେଇଯିବ। ତେଣୁ ଯୋଗୀମାନେ ଯୋଗିନା ମାନେ ଯୋଗୀମାନଙ୍କ ଘରେ, ଆଉ ଧୀମତାମ ପରମ ବିଦ୍ୱାନ ବୁଦ୍ଧିମାନଙ୍କ ଘରେ, କୂଳେ ସେଇ ବଂଶରେ ଜାତ ଭବତି, ଜନ୍ମଗ୍ରହଣ କରନ୍ତି। ଆଉ ଇଦୃଶମ ଏହିପରି ଯତ୍ ଜନ୍ମ ଯେଉଁ ଜନ୍ମ, ଏତଂ ହି ଏହା ହିଁ କିନ୍ତୁ ଲୋକେ ଜଗତରେ ଦୁର୍ଲଭତର, କିନ୍ତୁ ଏଇଭଳି ଜନ୍ମ ଜଗତରେ ଦୁର୍ଲଭ। ବୁଝିଲେ? ଏଭଳି ଘରେ ଜନ୍ମ ହେବା ଏତେ ସହଜ ନୁହେଁ। କେଉଁମାନେ ଏ ଘରେ ଜନ୍ମ ଜାଣିଛନ୍ତି? ଯେଉଁମାନେ ପୂର୍ବ ଜନ୍ମରେ ଯୋଗଭ୍ରଷ୍ଟ ହେଇଛନ୍ତି, ସମସ୍ତଙ୍କୁ ଜନ୍ମ ଦିଆହେବନି। ଯେଉଁମାନେ ପାପୀ, ପୂର୍ବଜନ୍ମରେ ସୁକୃତି ନାହିଁ, ଦୁରାଚାରୀ ଭ୍ରଷ୍ଟାଚାରୀ କରିଛନ୍ତି, ସେମାନଙ୍କୁ ସେ ସବୁ କ'ଣ ଏଭଳି ଘରେ ଜନ୍ମ ଯେଉଁଭଳି କି ଆଉ ସେ ଭଜନ କରିପାରିବେନି। ତାନହಂ ବିଶତ କ୍ରୂରାନ କ୍ଷିପାମି ଆସୁରୀ ଯୋନି, ସେ କହିଛନ୍ତି ଭଗବାନ ଆଗକୁ କହି ଅଷ୍ଟାଦଶ ଅଧ୍ୟାୟରେ, ତାନୁ କ୍ଷିପାମି ଅଜସ୍ରମ ଆସୁରୀ ହେବ ଯୋନିଷୁ। ଅର୍ଥାৎ ଯେଉଁମାନେ ମୋତେ ନ ମାନିକିରି କ୍ରୂର ହେଇକିରି ନୃଶଂସ ହେଇକିରି ମୋତେ ମାନିବେନି, ମୋର ଭଜନ ସାଧନ କରିବେନି, ମୋର ଭକ୍ତ ମାନିବେନି, ମନ ଇଚ୍ଛା ଦୁରାଚାର ଭ୍ରଷ୍ଟାଚାର ପାପ ଆଦି କରିବେ, ମୋତେ ମାନିବେନି ବିଲକୁଲ, ଶାସ୍ତ୍ର ମାନିବେନି, ଭକ୍ତି ମାନିବେନି, ଅସୁର ସ୍ୱଭାବ ସମ୍ପନ୍ନ ହେବା, ତେଣୁ ତାନୁ ହେବ ଅଜସ୍ରମ ଆସୁରୀ ଯୋନି କ୍ଷିପାମି, ତାଙ୍କୁ ଏଭଳି ଅଜସ୍ର ମାନେ ବାରମ୍ବାର ଅସୁର ଯୋନିରେ ନିକ୍ଷେପ କରିବି, ଯାହାଫଳରେ ତାଙ୍କୁ ଯେଉଁ ଏ ଯାହା କରୁଛି ସେ ପ୍ରକାର ତାକୁ ସୁବିଧା ମିଳିବ। ଖାଲି ସେ କାମ କରି ତାର ଯିବ, ଖାଲି ଗୁଣ୍ଡା ଦୁରାଚାର ଭ୍ରଷ୍ଟାଚାର ଅସୁର ଭଳିଆ କାମ କରିବ, ଆଉ ଭକ୍ତିର ଲେଶ ରହିବନି। ତେଣୁ ଏଇଟା ଏ ଯୋଗ ଶ୍ରୀ ସମ୍ପନ୍ନ ଆଉ ଶୁଚି ଯୋଗୀ ଆଉ ଧୀମତାମ, ଏମାନଙ୍କ ଘରେ ଜନ୍ମ ହେବାଟା ଅତି ବିରଳ। କେବଳ ଯୋଗଭ୍ରଷ୍ଟମାନଙ୍କୁ ଦେବେ, ଆଉ କାହାକୁ ନୁହେଁ। ଯାଉ, ଏଇ ଗୋଟେ ପାଠ ସରିବ ଧର। ହଁ ହଁ, ଏଇଟା ଗୋଟେ ପାଠ ନା ତିନି ପାଠ ଅଛି। ଏଇଟା ଗୋଟେ ଷଟକ, ଏଇଟା ଷଟକ ତିନି ଷଟକରେ କରାହେଇଛି ଇଏ ଷଷ୍ଠ ଅଧ୍ୟାୟ ପର୍ଯ୍ୟନ୍ତ। ହଁ, ଆଉ ଥରେ 6ରୁ 12 ଆଉ ଗୋଟେ। ଭଗବତପାଦ ଶଙ୍କରାଚାର୍ଯ୍ୟ କହୁଛନ୍ତି, କିଂ ତ୍ୱସ୍ୟ ଭବତି। କିଂ ତ୍ୱସ୍ୟ, କିଂ ତ୍ୱସ୍ୟ ମାନେ କିଂ ମାନେ କ'ଣ, ତ୍ୱସ୍ୟ ମାନେ ତୁ, ଅସ୍ୟ ତୁ ମାନେ ଅର୍ଥାତ୍ ଅର୍ଜୁନ ପ୍ରଶ୍ନ କରିଦେଲେ ତ, ଯିଏ ଭଜନ କରୁ କରୁ ସେ ଯୋଗ ଭ୍ରଷ୍ଟ ହେଇଗଲା, ସିଦ୍ଧି ହେଇପାରିଲାନି, ତାର କ'ଣ ହେବ ସେତେବେଳେ? ତୁ ମାନେ କିନ୍ତୁ, ଯଦି କିଏ ଭ୍ରଷ୍ଟ ହେଇଗଲା, ଏଇ ତୁ ଶବ୍ଦ ଅର୍ଥ କିନ୍ତୁ, ଅସ୍ୟ ଅର୍ଥାତ୍ ଯିଏ ଭ୍ରଷ୍ଟ ହେଇଗଲା ତାର କ'ଣ ହେବ? ପ୍ରାପ୍ୟ ଇତି। ଏଇ ଯେଉଁ ଶ୍ଲୋକରେ କହୁଛନ୍ତି କ'ଣ, ଯୋଗ ମାର୍ଗ ପ୍ରବୃତ୍ତ, ଯୋଗ ମାର୍ଗେ ପ୍ରବୃତ୍ତ ଅର୍ଥାତ୍ ସନ୍ନ୍ୟାସୀ ସମାଧି ଆତ୍ମାପ୍ୟ ଗତ୍ୱା ପୁଣ୍ୟକୃତାମ ଅଶ୍ୱମେଧାଦି ଯାଜିନାମ ଲୋକାନ ତତ୍ର ଚ ଉଷିତ୍ୱା ବାସମନୁଭୂୟ ଶାଶ୍ୱତୀ ନିତ୍ୟା ସମାହା ସମ୍ବତ୍ସରାନ୍ ତଦ୍ ଭୋଗକ୍ଷये ଶୁଚୀନାಂ ଯଥୋକ୍ତକାରିଣାಂ ଶ୍ରୀମତାಂ ବିଭୂତିମତାಂ ଗେହେ ଗୃହେ ଯୋଗଭ୍ରଷ୍ଟ ଅଭିଜାୟତେ। ଶଙ୍କରାଚାର୍ଯ୍ୟ ଆଉ ଟିକେ ଅଳ୍ପ ସ୍ପଷ୍ଟ କରୁଛନ୍ତି। କ'ଣ କହୁଛନ୍ତି? ଯୋଗ ମାର୍ଗେ ପ୍ରବୃତ୍ତ, ଅର୍ଥାତ୍ ଯୋଗ ମାର୍ଗରେ ଯିଏ ପ୍ରବୃତ୍ତି ଅଛି ଯାହାର, ସେ କିଏ ନା ସନ୍ନ୍ୟାସୀ। ଆଉ ସନ୍ନ୍ୟାସୀ ମାନେ ତାଙ୍କର ଆଉ କିଛି କାମ ନଥାଉଛି, ସେଥିରୁ ସେ ଯୋଗ କରିବା ବାଧ୍ୟ। ତେଣୁ ପ୍ରବୃତ୍ତ ସନ୍ନ୍ୟାସୀ ସାମର୍ଥ୍ୟାତ୍ ପ୍ରାପ୍ୟ, ଅର୍ଥାତ୍ ଯେହେତୁ ସନ୍ନ୍ୟାସୀ ଯୋଗ ମାର୍ଗରେ ପ୍ରବୃତ୍ତି ହେବା ଫଳରେ ତାଙ୍କର ଯୋଗର ସାମର୍ଥ୍ୟ ପ୍ରଭାବରେ ପ୍ରାପ୍ୟ ମାନେ ପ୍ରାପ୍ତ ହୋଇକିରି, ଅର୍ଥାତ୍ ଗତ୍ୱା ଯାଇକିରି, କେଉଁଠି ଯାଇକିରି ନା ପୁଣ୍ୟକୃତାମ, ଆଗରୁ କହିଲେ ପୁଣ୍ୟାତ୍ମା ମାନଙ୍କ ଘରେ ଜନ୍ମ ଦେବେ, ପୁଣ୍ୟକୃତାଙ୍କର ଘରୁ ଯିଏ ଏଇଠି ପୁଣ୍ୟକୃତାର ଘର, ଏଇଠି କ'ଣ କହୁଛନ୍ତି ଶଙ୍କରାଚାର୍ଯ୍ୟ? ପୁଣ୍ୟକୃତା ମାନେ ଅଶ୍ୱମେଧାଦି ଯାଜିନାମ ଲୋକାନ, ଯେଉଁ ଲୋକରେ ଅଶ୍ୱମେଧ ଯଜ୍ଞ କରୁଛି ସେଇ ଲୋକକୁ ପଠେଇବେ। ଖାଲି ସାଧାରଣ ପୁଣ୍ୟ ନାହିଁ, ଏ ଦାନ ଧର୍ମ କରିଦେଲା ସେତିକି ଏ ପୁଣ୍ୟ ନାହିଁ, ଅଶ୍ୱମେଧ ଯଜ୍ଞ ଯୋଡ଼ି ହୋଇପାରିବ। ଅଶ୍ୱମେଧ ଯଜ୍ଞ କରିବା ହେଲେ ବିଶ୍ୱ ବିଜୟୀ ହେବାକୁ ପଡ଼ିବ। ଏଭଳି ଘରେ ଜନ୍ମ ଦେବେ, ଏଭଳି ଲୋକରେ। ତେଣୁ ଅଶ୍ୱମେଧ ଯଜ୍ଞ ତ କରିବା କେତେ ଦୁର୍ଲଭ ମୁଁ କହିଦେଲି। ଅଶ୍ୱମେଧ ଯଜ୍ଞ ଯିଏ କରିବ ସେ ପୁରା ବିଶ୍ୱକୁ ଜୟ କରିବାର ଅଛି, ପୁରା ସମ୍ପୂର୍ଣ୍ଣ ବିଶ୍ୱ ରାଜା ହରାଇବାର ଅଛି, ତାହେଲେ ଯେ ଅଶ୍ୱମେଧ କରିବ। ଏଇଭଳି ମହାନ ଅଶ୍ୱମେଧ ଯଜ୍ଞ ଯାଜନକାରୀମାନଙ୍କ ଲୋକରେ ତାଙ୍କୁ ଜନ୍ମ ଦେବେ। ଲୋକାନ ତତ୍ର ସେଇ ସ୍ଥାନରେ ଉଷିତ୍ୱା, ଅର୍ଥାତ୍ ସେଇ ସ୍ଥାନରେ ବାସ କରିବେ ଜନ୍ମ ହେଇକି, ସେଠାରେ ଉଷିତ୍ୱ ବାସ କରି ବାସ ମନୁଭୂୟ, ଉଷିତ୍ୱ ଶବ୍ଦର ଅର୍ଥ ବାସ ମନୁଭୂୟ, ବାସ କରି ଅନୁଭବ କରିବ ସେ ପୁଣ୍ୟ ଲୋକରେ ବାସର ଅନୁଭବ କ'ଣ। ସେ ଅନୁଭବ କଲା ପରେ ଶାଶ୍ୱତୀ ସମା, ଶାଶ୍ୱତୀ ମାନେ ନିତ୍ୟ, ନିତ୍ୟା ସମାହା, ଅର୍ଥାତ୍ ଏଇ ନିତ୍ୟ ସମା ତ ବହୁ ବହୁ ବର୍ଷ ପର୍ଯ୍ୟନ୍ତ, ସମ୍ବତ୍ସରାନ ଅନେକ ବର୍ଷ ପର୍ଯ୍ୟନ୍ତ ତଦ୍ ଭୋଗ କ୍ଷୟ, ସେଠି ଭୋଗ କରିବ। ସେଠି ସେଇ ପୁଣ୍ୟ ଲୋକର ଯେଉଁଠି ଅଶ୍ୱମେଧ ଯଜ୍ଞ ଆଦି ହେଉଛି, ସେଇ ଲୋକର ଅଶ୍ୱମେଧ ଯଜ୍ଞକାରୀ ପୁଣ୍ୟାତ୍ମାମାନଙ୍କ ପାଖରେ ରହି ବହୁଦିନ ପର୍ଯ୍ୟନ୍ତ ସେ ଭୋଗ କରିବ ସେଇ ଲୋକର ସୁଖ। ସେ ଭୋଗ କଲା ପରେ ଯଥୋ ସୂଚୀନାମ, ତାପରେ ସେ ଭୋଗ କ୍ଷୟ ହେଇଗଲା ପରେ ତାପରେ ଯଥୋକ୍ତକାରିଣାମ ସୂଚୀନାମ, ଅର୍ଥାତ୍ ପବିତ୍ର ଘରେ ଜନ୍ମ କରିବେ। ସୂଚୀନାମ ମାନେ ପବିତ୍ର, ଯଥୋକ୍ତକାରିଣାମ ଶ୍ରୀମତାମ ଅର୍ଥାତ୍ ଶ୍ରୀ ସମ୍ପନ୍ନ, ବିଭୂତିମତାମ ଧନୀ ଐଶ୍ୱର୍ଯ୍ୟ ସମ୍ପଦରେ ପରିପୂର୍ଣ୍ଣ ସେଇ ଗେହମାନେ ଗୃହରେ ଯୋଗଭ୍ରଷ୍ଟ ହୋଇଯାତେ, ଯୋଗଭ୍ରଷ୍ଟ ଜନ୍ମଗ୍ରହଣ କରେ। ତାପରେ ରାମାନୁଜାଚାର୍ଯ୍ୟ କହୁଛନ୍ତି କଥମ ଅୟମ ଭବିଷ୍ୟତି, ଅର୍ଥାତ୍ ଯୋଗଭ୍ରଷ୍ଟ ବ୍ୟକ୍ତିର କ'ଣ ହେବ ଇତି ଅତ୍ରାହ, ଏହି ଶ୍ଲୋକରେ କହୁଛନ୍ତି ପ୍ରାପ୍ୟ ଇତି, ଏହି ଶ୍ଲୋକ ଦ୍ୱାରା ଯଜାତୀୟ ଭୋଗାଭିକାଂକ୍ଷା କାଙ୍କ୍ଷୟା ଯୋଗାତ ପ୍ରତ୍ୟୁତ ଅୟମ ଅତି ପୁଣ୍ୟକୃତାಂ ପ୍ରାପ୍ୟାନ୍ ଲୋକାନ୍ ପ୍ରାପ୍ୟ ତଜାତୀୟାନ୍ ଅତି କଲ୍ୟାଣାନ୍ ଭୋଗାନ୍ ଜ୍ଞାନ ଉପାୟ ଯୋଗ ମାହ ଇତି ଅସ୍ମାଦେବ ଭୁଞ୍ଜାନ ଯାବତ୍ ଭୋଗତୃଷ୍ଣା ଅବସାନಂ ଶାଶ୍ୱତୀ ସମା ତତ୍ର ଉଷିତ୍ୱା ତସ୍ମିନ୍ ଭୋଗେ ବିତୃଷ୍ଣ ଶୁଚୀନାಂ ଶ୍ରୀମତାಂ ଯୋଗୋପକ୍ରମ ଯୋଗ୍ୟାନାಂ କୂଳେ ଯୋଗ ଉପକ୍ରମେ ଭ୍ରଷ୍ଟ ଯୋଗ ମାହାତ୍ମ୍ୟାତ୍ ଜାୟତେ। ଏଇ ଆଉ ଟିକେ ଅଳ୍ପ ରାମାନୁଜାଚାର୍ଯ୍ୟ ସ୍ପଷ୍ଟ କରିଛନ୍ତି କ'ଣ ନା ଯଜାତୀୟ ଭୋଗ ଅଭିକାଂକ୍ଷୟା, ଅର୍ଥାତ୍ ଏ ଯେଉଁ ମରିବା ପୂର୍ବ ଯୋଗଭ୍ରଷ୍ଟରେ ଯେଉଁ ପତନ ହେଲା, ଯେଉଁ ସମୟରେ ତାର ମୃତ୍ୟୁ ହେଲା, ସେଇ ସମୟରେ ତାର ଯେଉଁ ପ୍ରକାର ଆକାଂକ୍ଷା ଥିବ, ଏ ଯୋଗୀ କେତେ ପ୍ରକାର ଅଛି ନା, ତେଣୁ ତାର ଯେଉଁ ପ୍ରକାର ଭୋଗ କରିବାର ଇଚ୍ଛା ଥିଲା ମରିବା ପୂର୍ବରୁ, ସେଇ ପ୍ରକାର ଯୋଗୀ ପାଖରେ ତାକୁ ଜନ୍ମ ଦେବେ। କହିଛନ୍ତି ଯଜାତୀୟ, ଯେଉଁ ଜାତୀୟ, ଯଜାତୀୟ ଭୋଗ ଅଭିକାଂକ୍ଷୟା, ଅର୍ଥାତ୍ ମରିବା ପୂର୍ବରୁ ତାର ଯେଉଁ ପ୍ରକାର ଭୋଗ କରିବାର ଇଚ୍ଛା ଥିଲା, ସେଇ ଇଚ୍ଛା ଦ୍ୱାରା ଯୋଗାତ ପ୍ରଚ୍ୟୁତ, ଅର୍ଥାତ୍ ଯୋଗରୁ ପ୍ରକର୍ଷଣ ଚ୍ୟୁତ ହେଇଗଲା। ଅର୍ଥାତ୍ ସେ ମରିବା ପୂର୍ବରୁ ତାର ଯେଉଁ ପ୍ରକାର ମନୋଭାବ ଥିଲା, ଯେଉଁ ପ୍ରକାର ଅଭିଳାଷ ଥିଲା, ଯେଉଁ ପ୍ରକାର ଯୋଗର ସିଦ୍ଧି ଲାଭ କରିବା ଇଚ୍ଛା ଥିଲା, ସେଇ ପ୍ରକାର ଯୋଗୀମାନଙ୍କ ନିକଟରେ ତାଙ୍କୁ ଅୟମ ଅତି ପୁଣ୍ୟକୃତାମ ପ୍ରାପ୍ୟ, ସେଇ ପୁଣ୍ୟକୃତ ସ୍ଥାନରେ ତାଙ୍କୁ ଜନ୍ମ ଦେବେ। ଜନ୍ମ ଦେଲା ପରେ ସେଇ ଲୋକାନ ପ୍ରାପ୍ୟ, ସେଇ ଲୋକକୁ ପ୍ରାପ୍ତ ହୋଇ ତଜ୍ଜାତୀୟ, ଯେଉଁ ଜାତୀୟ ସେ ଅଭିଳାଷ କରି ମଲା, ସେଇ ଜାତୀୟ, ସେଇ ଜାତୀୟାନ ଅତି କଲ୍ୟାଣାନ, ସେଇ ଜାତୀୟ ଅତ୍ୟନ୍ତ କଲ୍ୟାଣପ୍ରଦ, ଯାହାକି ଯେଉଁ ଜାତିର ଆକାଂକ୍ଷା କରି ମଲା ସେ ଜାତିର ଯୋଗଟା କେମିତି ବଢ଼ିବ ଆଉ ଅତ୍ୟନ୍ତ ଶକ୍ତିଶାଳୀ ଯେଉଁମାନେ ସେଥିରେ ସିଦ୍ଧ, ସେଇ ସ୍ଥାନରେ ଜନ୍ମ ଦେବେ। ଜନ୍ମ ଦେଇ ଅତି କଲ୍ୟାଣାନ ଭୋଗାନ, ଅତ୍ୟନ୍ତ କଲ୍ୟାଣକର ଭୋଗ ସବୁ ଦେବେ। ଭୋଗ କ'ଣ ମାନେ ଆଉ କିଛି ଅଭାବ ନଥିବ ସେଇଠି। ସେଇ କଲ୍ୟାଣାନ ଭୋଗାନ ଜ୍ଞାନ ଉପାୟ ସ୍ୱରୂପାନ, ଅର୍ଥାତ୍ ଜ୍ଞାନର ଉପାୟ ସ୍ୱରୂପ ଯୋଗ ମାହାତ୍ମ୍ୟା ହେବ, ଯୋଗର ମାହାତ୍ମ୍ୟରେ କେବଳ ଭୁଞ୍ଜାନ ତାକୁ ଭୋଗ କରେଇ ତାବତ୍ ତତ୍ ଭୋଗ ତୃଷ୍ଣା ଅବସାନ, ଯେତେବେଳେ ପର୍ଯ୍ୟନ୍ତ ତାର ଭୋଗ ତୃଷ୍ଣା ଆଉ ଯାଇନି, ଅର୍ଥାৎ ଭୋଗ କରି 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 ବିରକ୍ତ ହେଇନି, ଭୋଗ କରି କରି ଆଉ ତାର ଆକାଂକ୍ଷା ଯେଭଳି ଆଉ ବଢ଼ିବନି, ଅର୍ଥାৎ ଭୋଗ କଲା ପରେ ବିରକ୍ତ ଯେତେବେଳେ ହେବ, ଏତେ ମିଳିବ ଯେ ଆଉ ସେ ଆଉ ବେଶୀ ଇଚ୍ଛା ହେବନି, ସେ ବିରକ୍ତ ହେଲା ପର୍ଯ୍ୟନ୍ତ। ଯାବତ୍ ଭୋଗ ତୃଷ୍ଣା ଅବସାନମ, ଅର୍ଥାৎ ଭୋଗ କରିବା ଯେଉଁ ତୃଷ୍ଣା ଆକାଂକ୍ଷା ତାର ଅବସାନ ହେଇନି, ଶେଷ ହେଇନି, ସେତେବେଳେ ପର୍ଯ୍ୟନ୍ତ ଶାଶ୍ୱତୀ ସମା, ଅର୍ଥାৎ ଦୀର୍ଘ ଅନେକ ବର୍ଷ ପର୍ଯ୍ୟନ୍ତ ତତ୍ର ଉଷିତ୍ୱା ସେଇ ସ୍ଥାନରେ ବାସ କରି ତସ୍ମିନ୍ ଭୋଗେ ବିତୃଷ୍ଣ, ସେଇ ଭୋଗରେ ଯେତେବେଳେ ବିତୃଷ୍ଣ ହେବ, ଆଉ ଇଚ୍ଛା ହେବନି, ନା ଆଉ ଭୋଗିବା ଦରକାର ନାହିଁ, ବେଶୀ ହେଲା ଦରକାର ନାହିଁ ଗୁଡ଼ିବ, ଯେତେବେଳେ ଦେଖିଲେ କ୍ଷଣି ବିରକ୍ତ ହେବ, ଆଉ ଇଚ୍ଛା ନାହିଁ, ବିତୃଷ୍ଣ ଶବ୍ଦର ଦେଖିଲେ କ୍ଷଣି ବିରକ୍ତ ଲାଗିବ, ଆଉ ଭଲ ଲାଗିବନି, ସେତେବେଳେ କ'ଣ ହେବ? ତାପରେ ସୂଚୀନାମ ଶ୍ରୀମତାମ, ତାପରେ ପବିତ୍ର ଏବଂ ଶ୍ରୀମତାମ ଅର୍ଥାৎ ଶ୍ରୀ ସମ୍ପନ୍ନ ଯୋଗ ଉପକ୍ରମ ଯୋଗ୍ୟାନାମ କୂଳେ ଯୋଗୋପକ୍ରମେ ଭ୍ରଷ୍ଟ ଯୋଗ ମାହାତ୍ମ୍ୟ ଯେତେ। ତାପରେ ଯୋଗଭ୍ରଷ୍ଟ ସେଇ କୂଳେ ଯାଇ ଜନ୍ମ ହେବ ଯେଉଁଠି ପବିତ୍ର ଥିବେ ଆଉ ଭକ୍ତି ଯୋଗର ପୁରା ଉତ୍ତମ ସ୍ଥିତିରେ ଥିବେ, ଯେଉଁ ସ୍ଥିତି ଗଲେ ଇଏ ଆଉ ବାଲ୍ୟକାଳରୁ ଶିଖିପାରିବ, ସେଇ ଘରେ ଯାଇ ତାକୁ ଜନ୍ମ ଦେବେ। ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି, ପୁଣ୍ୟକାରିଣାମ ଅଶ୍ୱମେଧାଦି ଯାଜିନାମ ଲୋକାନ ପ୍ରାପ୍ୟ, ଅର୍ଥାৎ ସେ ଇଏ ଶଙ୍କରାଚାର୍ଯ୍ୟ ଯାହା କଲେ ତାହା କହିଛନ୍ତି। ତେଣୁ ପୁଣ୍ୟକାରୀ ଅଶ୍ୱମେଧ ଆଦି ଯାଜୀମାନଙ୍କର ଲୋକକୁ ପ୍ରାପ୍ତ ହୋଇ ତତ୍ର ସମାହା ବହୁ ବର୍ଷ ବହୁନ ବତ୍ସରାନ ବହୁ ବର୍ଷ ପର୍ଯ୍ୟନ୍ତ ଉଷିତ୍ୱ ବାସ କରି ବାସ ସୁଖମ ଅନୁଭୂୟ, ସେଇ ବାସ ସୁଖ ସେଠାରେ ଅନୁଭବ କରି ସୂଚୀନାମ ସଦାଚରାଣାମ ସଦାଚାର ସମ୍ପନ୍ନ, ଯେଉଁମାନେ ଯେଉଁ ଘରେ ଖାଲି ସଦାଚାର, ଦୁରାଚାର ଭ୍ରଷ୍ଟାଚାର କିଛି ଅପବିତ୍ରତା ନଥିବ, ସେଇଭଳି ଘରେ ସେଇଭଳି ଭକ୍ତମାନଙ୍କ ଘରେ ଶ୍ରୀମତାମ ଧନୀ ନାମ କହିଲେ ଧନୀ, ଧନୀ ନାମ ଗେହେ ସ ଯୋଗଭ୍ରଷ୍ଟ ଜନ୍ମ ପ୍ରାପ୍ନୋତି, ଅଭିଜାତ ମାନେ ଜନ୍ମ ପ୍ରାପ୍ନୋତି। ଅର୍ଥାତ୍ ଏଇସବୁ ଯୋଗଭ୍ରଷ୍ଟ ହେଲା ପରେ ତାକୁ ଉପରେ ବିଭିନ୍ନ ପ୍ରକାର ଭୋଗ ଦେବେ, ଭୋଗ ଦେଲେ ଆଜି ଭୋଗର ପ୍ରତି ବିତୃଷ୍ଣା ହେଇଗଲା ପରେ କ'ଣ କରିବେ, ଆଣିକିରି ପବିତ୍ର ସଦାଚାର ସମ୍ପନ୍ନ ଭକ୍ତ ଘରେ, ଆଉ ଖାଲି ଭକ୍ତ ସଦାଚାର ସମ୍ପନ୍ନ ଭକ୍ତ କେତେ ଅଛନ୍ତି, ବହୁତ ଭକ୍ତ ଅଛନ୍ତି ସଦାଚାର ସମ୍ପନ୍ନ ପବିତ୍ର ଭଜନ ସବୁ କରୁଥିବେ, କିନ୍ତୁ ଗରିବ ଭକ୍ତ ବହୁତ ଅଛନ୍ତି। ଆକୁ ସେ ଗରିବ ଭକ୍ତ ଘରେ ଜନ୍ମ ଦେଲେ ଅସୁବିଧାରେ ପଡ଼ିଯିବ, ଆଉ ଉନ୍ନତି କରିପାରିବନି। କାହିଁକି? ଗରିବ ଭକ୍ତ ହେଲେ ସେମାନେ ସିନା ଭଜନ କରୁଛନ୍ତି, କିନ୍ତୁ ଆକୁ ଆଉ ସୁଯୋଗ ମିଳୁନି, କାମ କରିବାକୁ ପଡ଼ିବ ବଞ୍ଚିବା ପାଇଁ, ଲୁଗାପଟା ସବୁ ଆଉ ଗ୍ରନ୍ଥ କିଣିବା ପାଇଁ ସବୁ କିଣିବା ପାଇଁ ପଇସା ନଥିବ, ଭକ୍ତିର ଅଙ୍ଗ କୌଣସି ପାଳନ ଆଗ ପଇସା ନଥିବ। ତେଣୁକରି ଭଗବାନ କୃପାରେ କ'ଣ କରେ, ସଦାଚାର ଥିବେ ଦୁଇ ପ୍ରକାର ଭକ୍ତ, ସଦାଚାର ସମ୍ପନ୍ନ ଗରିବ ଭକ୍ତ ଆଉ ସଦାଚାର ସମ୍ପନ୍ନ ଧନୀ ଭକ୍ତ। ତେଣୁ ସଦାଚାର ଧନୀ ଘର ଭକ୍ତ ଜନ୍ମ ଦେବେ, ଯାହାଫଳରେ ତାର ଉନ୍ନତି କରିପାରିବ। ଗରିବ ଭକ୍ତ ଘରେ ଜନ୍ମ ଦେଲେ ସେ ଉନ୍ନତି କରିପାରିବନି ଆଉ। ତେଣୁକରି ସୂଚୀନାମ ଆଉ ଶ୍ରୀମନ୍ତ ଶ୍ରୀମତାଙ୍କ ଘରେ ଜନ୍ମ ଦେବେ। ହଁ, ଭୋଗ ତାର ଯେଉଁ ଅଭିଳାଷ ଥିବ, ଅଭିଳାଷ ନଥିଲେ ସିଧା ଭକ୍ତ ଘରେ ଦେଇଦେବେ। ଯଦି ତାର ଆକାଂକ୍ଷା ରହିଗଲା, ଯେଉଁ ଆକାଂକ୍ଷାରେ ସେ ଘରେ ସେ ସ୍ଥାନରେ ପୁଣ୍ୟ ସ୍ଥାନରେ ତମେ ଭୋଗ କଲା ପରେ ବିତୃଷ୍ଣା ହେଲେ ଆଉ ଥରେ ଏଠି ଆଣି ଜନ୍ମ ଦେବେ। ଆଉ ଯାହାର ମରିବା ପରେ ଆଉ କିଛି ତୃଷ୍ଣା ନାହିଁ, ପ୍ରାୟ ନିଷ୍କାମ ଭକ୍ତ ସ୍ଥିତି ପଳେଇଥିଲା, ତାହେଲେ ତାକୁ ଏସବୁ ଭୋଗ ଦେବେନି, ସିଧା ନେଇକି ଧନୀ ଘରେ ଭକ୍ତ ସଦାଚାର ଘରେ ଜନ୍ମ ଦେବେ। ତେଣୁ ତାର ମରିବା ପୂର୍ବ ସ୍ଥିତିରେ ଭଗବାନ ଦେଖିବେ କ'ଣ ଅଛି, ସେଇ ପ୍ରକାର ଦେବେ। ଆଉ ସେଇଟା। ତେଣୁକରି ମରିବାର ପୂର୍ବ ସ୍ଥିତିଟା ବହୁତ ଇମ୍ପୋର୍ଟାଣ୍ଟ। ସିଏ କେତେ କ'ଣ କରୁଛି, ମରିବା ପୂର୍ବରୁ ଯାହା କଲା ସେଇ ଯାହା ହେବ। ତେଣୁକରି ଗୀତାର୍ଥ କହିଲେ ଜଙ୍ଗ ଜଙ୍ଗ ଆପି ସ୍ମରନ୍ ଭାବମ ତ୍ୟଜତ୍ୟନ୍ତେ କଳେବରମ ତମ ତମ ଏବ ଏତି କୌନ୍ତେ ସଦା ତଦ୍ଭାବିତ। ଆହୁରି ଧର୍ମଶାସ୍ତ୍ରରେ କହିଲେ କ'ଣ, ଅନ୍ତେ ଯା ମତି ସାଗତି, ଅନ୍ତେ ଯା ମତି ସାଗତି, ମରିବା ସମୟରେ ଯାହା ମତି ଥିବ ଗତି ତାହା ହେବ। ତେଣୁ ଜୀବନ ଯାହା ପିଲାବେଳୁ କ'ଣ କରୁଛେ, ମରିବା ସମୟଟା ମୁଖ୍ୟ, ତେଣୁ ଶେଷ ସମୟଟାକୁ ସାବଧାନ ରହିବାକୁ ପଡ଼ିବ। ହଁ, ପରୀକ୍ଷା। ତେଣୁ ଶେଷ ସମୟରେ ହଁ ହଁ ନା ନା ସେଇ ତ ନା ସେଇ ତ ସେଠି ଯାହା ଯାହା କରାଉ ସେଠି ଆମେ ସାବଧାନ କ'ଣ, ଯାହା ଅଭ୍ୟାସ ସେ ଅଟୋମେଟିକ୍ ହେଇଯିବ। ଯିଏ ସାରା ଜୀବନ ପିଲାବେଳୁ ଭଜନ କରିକି ଯାଇଛି, ମରିବା ବେଳେ ତାକୁ ଆଉ ଅନ୍ୟ ଚିନ୍ତା ଆସିବନି, ଅଟୋମେଟିକ୍ ସର୍ତ୍ତ ସୃଷ୍ଟି ହେଇଯିବ। ଆଉ ଯାହାର କେବେ ଭଜନ କରିନି, ଖାଲି ମଲାବେଳୁ ମରିବା ପୂର୍ବରୁ ଭଗବାନ ଚିନ୍ତା କରିବ ହେବନି, ସେତେବେଳେ ହେବନି। ଆମର କ'ଣ ହଁ ହଁ ହଁ, ଏ ଗୁରୁମାନେ କହୁଥିଲେ, ମୁଁ କହିବି ବୋଲୁଥିଲି, ଶୁଣିଥିଲେ କି? ଗୁରୁମାନେ କହୁଥିଲେ। ଆଉ ଗୁରୁ ମନେ ଅଛି ଏଇଟା ପୁରାଟା? କ'ଣ ପୁରା ଷ୍ଟୋରିଟା ମନେ ଅଛି? ପୁରା ଷ୍ଟୋରିଟା ମନେ ଅଛି? ହଁ, କ'ଣ ମନେ ଅଛି ନା?
ସେ ବୁଢ଼ାକୁ ମରିବା ସମୟରେ ପଡ଼ିଛି ବୁଢ଼ା।
ବନ୍ଧୁବାନ୍ଧବ ସବୁ ଆଇଲେ ସବୁ।
ହଁ, ବନ୍ଧୁବାନ୍ଧବ ସବୁ ଆଇଲେଣି, କଥାବାର୍ତ୍ତା କହିପାରୁନି। ତ କଥାଟା କହୁଛନ୍ତି ବାପା ନେ କୃଷ୍ଣ କୁହ, ରାମ କୁହ। କହିଲାକୁ ସେ ବୁଢ଼ାକୁ ଉଠି ପଡ଼ିଲା। ଉଠି ପଡ଼ିଲା, ଦେଖିଲା ଗାଈଟା ଛାଞ୍ଚୁଣି ଖାଉଛି। ଛାଞ୍ଚୁଣି ଖା, ଛାଞ୍ଚୁଣି ଗାଈ ଖାଇଲା, ଗାଈ
ହଁ ପରା। ତେଣୁ ଯୋଉଟା ଥିବ କେତେ ମଲା ବେଳକୁ କହିଲେ ହେଲେ ସରିବନି। ଦେଖନ୍ତୁ, ଯଦି ଆଗରୁ ଅଭ୍ୟାସ ନାହିଁ, କେତେ କହୁଛି ହଁ ମୁଁ ସବୁ ଏସବୁ କରି ସରିଲା ପରେ ବୁଢ଼ା ବେଳକୁ କରି ହେବନି, ବୁଢ଼ା ବେଳକୁ କଲେ ହେବନି, ସେତେବେଳେ ଆସିବନି। ଗୁରୁମା ଏଇ ଉଦାହରଣ କହୁଥିଲେ, ଅର୍ଥାତ୍ ଜଣେ ବୁଢ଼ା, ସେ ତ ଜଣେ ବୁଢ଼ା ମରିବା ସମୟ ହେଲା, ମରିବା ସମୟରେ ବନ୍ଧୁବାନ୍ଧବ ସବୁ ଆଇଲେ ଦେଖିବା ପାଇଁ। ଯେତେବେଳେ ସେ ଆଗରୁ ଠାରୁଥିଲା, ଆଗରୁ କହିପାରୁନି, ହେଲେ ଯେତେବେଳେ କ'ଣ କହିବା ପାଇଁ ଚେଷ୍ଟା କରୁଛି କହିପାରୁନି। ତେଣୁ ଯେତେବେଳେ କହିପାରୁନି, ତାର ପୁଅ ଝିଅ ବନ୍ଧୁବାନ୍ଧବ କ'ଣ ଭାବିଲେ, କ'ଣ ଟଙ୍କା ପଇସା କେଉଁଠି ରଖିଛି କହିବ ବୋଲି। ତେଣୁ ସବୁ ଲୋଭରେ ଧାଇଁ ଆସିଲେ। ମରି ଶଯ୍ୟାଶାୟୀ ଅଛି, ସେତେବେଳେ କ'ଣ କହିବା ପାଇଁ ଠାରାଠାରି କରୁଛି, ପାଟି କହିବାକୁ କହୁଛି କହିପାରୁନି। ଯେତେବେଳେ କ'ଣ କହିବାକୁ ଚେଷ୍ଟା କରୁଛି ଜାଣିଲେ ବନ୍ଧୁବାନ୍ଧବ ପୁଅ ଝିଅ ସବୁ କ'ଣ ଭାବିଲେ, କ'ଣ ସମ୍ପତ୍ତି କେଉଁଠି ଅଛି ସେ କହିବ ଆମକୁ, ଟଙ୍କା ପଇସା ହୀରା ମୋତେ କେଉଁଠି ଧନ ଫନ କେଉଁଠି ରହିଛି ସେ କହିପାରୁନି, କହିବାକୁ ବୋଧେ ଡକଉଛନ୍ତି ସମସ୍ତଙ୍କୁ। ତେଣୁ ସମସ୍ତେ ଲୋଭରେ ସବୁ କ'ଣ ବନ୍ଧୁବାନ୍ଧବ ଡକାଇଦେଲେ, କେଉଁ ଟଙ୍କା ପଇସା ଧନ କେଉଁଠି ଅଛି ଜାଣିବା ପାଇଁ। ଯେତେବେଳେ ଆସି ସବୁ ଜମା ହେଇଗଲେ, ଆଉ କିଏ ବାକି ନାହାନ୍ତି, ସେତେବେଳେ ପଚାରିଲେ କ'ଣ ଅଛି କେଉଁଠି, କ'ଣ କହିବାକୁ ଚାହୁଁଛୁ। ସେତେବେଳୁ ସମସ୍ତେ ଆସିଯାଇଥିଲେ କେଉଁଠି ଟଙ୍କା ପଇସା ଅଛି କହିବେ ବୋଲି। ସେ କ'ଣ ସେ ପାଖରେ ଘରର ସେ କୋଣରେ ବା ଘରର ପାଖରେ କ'ଣ ଗାଈ ଛାଞ୍ଚୁଣିଟାକୁ ଖାଉଥିଲା, ଗାଈଟା ଛାଞ୍ଚୁଣିଟାକୁ ଖାଉଥିଲା। ସେ ଛାଞ୍ଚୁଣି ଖାଇଦେଲା ସିଆଡ଼େ ଗାଈଟାକୁ ଦେଖାଉଛି। ହଁ।
ସେ
ତ ସେ ଗାଈର ଛାଞ୍ଚୁଣିଟା ଖାଉଥିଲା, ସେଇଟାକୁ ଲକ୍ଷ୍ୟ କଲା। ସେଇଟାକୁ ଲକ୍ଷ୍ୟ କଲେ ଲୋକମାନେ ଦେଖିଲା ବେଳକୁ, ବନ୍ଧୁବାନ୍ଧବ ସେଇଟା ଦେଖିଲା ବେଳକୁ ମରିଗଲାଣି। ତାହେଲେ ସେ ଚିନ୍ତା କରିବା ମଲା, ଭଗବାନ ଚିନ୍ତା ହେଇପାରିବନି। ଆଗରୁ ସେ ଯାହା ଯୋଉଟା ଚିନ୍ତା କରୁଥିବ, ସେ ଗାଈ ଛାଞ୍ଚୁଣି ଯାହା ଚିନ୍ତା କରୁଥିବ ସେୟା ହବ, ଯାହା ଚିନ୍ତା କରୁଥିଲା ସେଇଟା ସିଏ ଯାହା ଚିନ୍ତା କରୁଥିଲା। କିନ୍ତୁ ଭଗବାନ ନାମ କରିପାରିଲେ, ସମସ୍ତେ କହୁଥିଲେ ଭଗବାନ ନାମ କର ନାମ କର, ସେ କଲାନି। ନାମ କରଲି କହିଲେନି, କଲାନି, ପାଟିରୁ ବାହାରିଲାନି। ସେ ଖାଲି ସେ ଛାଞ୍ଚୁଣିଟା ଚିନ୍ତା କରୁଥିଲା, ଛାଞ୍ଚୁଣି ସେ ବୋଧେ ଛାଞ୍ଚୁଣି ଚିନ୍ତା କରୁଥିବ, ଛାଞ୍ଚୁଣିଟା ଲକ୍ଷ୍ୟ ଥିଲା ତାର। ଗାଈ ଖାଉଛି ଛାଞ୍ଚୁଣିଟା ରକ୍ଷା କରିବନି, ଆଉ ସମ୍ପତ୍ତିଟା କ'ଣ, ସମ୍ପତ୍ତି ଚିନ୍ତା କରୁଥିଲା ସିଏ। ମାନେ ଗାଈଟା ଛାଞ୍ଚୁଣି ଖାଇକି ରକ୍ଷା କରିବନି, ତୋ ସମ୍ପତ୍ତିଟା କ'ଣ ରକ୍ଷା କରିବ, ତାର ଉଦ୍ଦେଶ୍ୟ ଥିଲା ଏଇଟା। ହଁ, ତେଣୁକରି ଯଦି ସମ୍ପତ୍ତି ଚିନ୍ତା କରୁଥିବ, ସାପ ହେଇ ଜନ୍ମ ହେବ, ସାପ ହେଇ ଜନ୍ମ, ସାପ ହେଇକିରି ଯେମିତି ନାଗ ସାପ ହେଇ ଜନ୍ମ, ସେ ଯାଇକି ଧନ ପାଖରେ ଯାଇ ରହିବ। ଯେଉଁ ସାପ ହେଇ ଦେଖିବେ, ଯେଉଁ ଧନ ପ୍ରତି ପୁରା ଆସକ୍ତି ହେଇଥିବେ, ଖାଲି ଧନକୁ ଆସକ୍ତି ହେଇଥିବେ, ଭଗବାନ ଭଜନ ସାଧନ କିଛି ନ କରି, ସେ ଯେହେତୁ ସେଥିରେ ଆସକ୍ତି ଥିବ, ତାପରେ ଆଉ ସେ ସାପ ହେଇ ସେ ଧନ ପାଖରେ ଯାଇ ରହିବ, ସେ ଟାଣି ହେଇକି ଯାଇକି ସେଠି ରହିବ। ଧାନ ଘରେ, ଧାନ ଘରେ ନହେଲେ ଧନ ଥିବ ସେଇଠି ଯାଇକି ରହିବ। ହଁ, କ'ଣ ଝାଡ଼ୁ? Broom, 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 broom. ତେଣୁ ଆଗରୁ ଅଭ୍ୟାସ ନହେଲେ ଆସିବନି। ଖାଲି ଦିନ ଜୀବନ ଯାଇ କରିଦେଇ ମଲାବେଳୁ ଭଗବାନ ଚିନ୍ତା କରୁଥିବ, କହିଲେ ଆସିବନି। ବନ୍ଧୁବାନ୍ଧବ ସବୁ କହିଲେ ବର୍ତ୍ତମାନ ନାମ କର, ନାମ କର, ନାମ କର, ହେଲେ ଶୁଣିଲା ସିନା, କହିଲେନି। କେତେ ନାମ କର, ସମସ୍ତେ ବନ୍ଧୁବାନ୍ଧବ ଜମା ହେଇଗଲେ, ନାମ କର, ନାମ କର ଭଗବାନ ନାମ ନ କରି ଛାଞ୍ଚୁଡ଼ିଆ ଚିନ୍ତା, ଏ ଧନ ଚିନ୍ତା ଅଛି, ଆଉ କରିପାରିବନି। ତେଣୁ କିନ୍ତୁ ଯେ ପିଲାବେଳୁ ସବୁବେଳେ ଖାଲି ସତ୍ସଙ୍ଗ କରୁଛି, ଭଗବାନ କଥା ଶୁଣୁଛି, ଆଉ କିଛି ଚିନ୍ତା ଆସିବନି, ମଲାବେଳୁ ଅଟୋମେଟିକ୍ ଭଗବାନ ନାମ ପଳେଇବ, ଅଟୋମେଟିକ୍ ପଳେଇ ଆସିବ। କାହିଁକିନା ଯେଉଁଟା ଅଭ୍ୟାସ ବେଶୀ ସେ ଚିନ୍ତା ଆସିବ ଅଟୋମେଟିକ୍। ଆପଣ ଦେଖନ୍ତୁ, ଏବେ କେତେ ଦିନ ଖାଲି ନାମ କରି କରି ନହେଲେ ମଙ୍ଗଳା ସେଠି ମନେ ପଡ଼ିଯିବ, ନିଦ ଭାଙ୍ଗିଯିବ ଅଟୋମେଟିକ୍। ଆଉ ଯାହାର କେବେ ଅଭ୍ୟାସ ନାହିଁ ସେ ନିଦ ଭାଙ୍ଗିବନି ଅଟୋମେଟିକ୍। ବଡ଼ିର ମଧ୍ୟ ସେ ଗୋଟେ ଅଭ୍ୟାସ ହେଉଛି। ଆଉ ଆମର ସ୍ୱଭାବ ବଦଳାଇବାକୁ ମାତ୍ର 21 ଦିନ ଲାଗିବ। ଗୋଟେ ଅଭ୍ୟାସରୁ ଆଉ ଗୋଟେ ଅଭ୍ୟାସ 21 ଦିନ, 21 ଦିନରେ ଚେଞ୍ଜ ହେଇଯିବ। ଯଦି ରେଗୁଲାର କିଏ 21 ଦିନ କରିବ, ଚେଞ୍ଜ ହେଇଯିବ ଗୋଟେ ସ୍ୱଭାବରୁ ଆଉ ଗୋଟେ ସ୍ୱଭାବ। ଆମର ବଡ଼ି ସେମିତି ତିଆରି ହେଇଛି। ଗୋଟେ ଅଭ୍ୟାସରୁ ଆଉ ଗୋଟେ ଅଭ୍ୟାସ ହେଲେ 21 ଦିନ ଲାଗିବ। 21 ଦିନ ପୁରା ସମାନ ନର୍ମାଲ ହେଇଯିବ। ହଁ, 21 ଦିନ ଲାଗିବ। 21 ଦିନ ପରେ ଗୋଟେ ଅଭ୍ୟାସରୁ ଆଉ ଗୋଟେ ଅଭ୍ୟାସ ହେଲେ 21 ଦିନ ଲାଗିବ। 21 ଦିନ ପରେ ବଡ଼ି ପୁରା ସେଟ୍ ହେଇଯିବ, ଠିକ୍ ଟାଇମ୍ରେ ସେ ସେଟ୍ ହେଇଯିବ।
କିନ୍ତୁ ରେଗୁଲାର 21 ଦିନ କରିବାର ଅଛି, ଯେଉଁଟା କରିବାକୁ ଚାହେଁ। ବିଶ୍ୱନାଥ ଚକ୍ର ଠାକୁର ସାରାସ ବର୍ଷିଣୀ ଟୀକାରେ କହୁଛନ୍ତି, ତର୍ହି କାଂ ଗତିମ୍ ଅସୌ ପ୍ରାପ୍ନୋତି ଇତି ଅତଃ ଆହ। ଅର୍ଥାତ୍ ବିଶ୍ୱନାଥ ଚକ୍ର ଠାକୁରଙ୍କର ଟୀକା ଟିକେ ଅଲଗା ପ୍ରାୟତଃ ଭଲ ବଢ଼ିଆ ରସିକରେ ସେ କହିଲେ, ଅର୍ଜୁନ ଯେତେବେଳେ ପଚାରିଲେ ତାହେଲେ ଯୋଗଭ୍ରଷ୍ଟର ଗତି କ'ଣ, ସେ କୁଆଡ଼େ ଯାଉଛି, ତର୍ହି ତାହେଲେ କାମ ଗତିମ୍ ଅର୍ଥାତ୍ କି ଗତି, ଅସୌ ଏହି ବ୍ୟକ୍ତି, ଏଇ ଅସୌ ମାନେ କିଏ, ଏଇ ବ୍ୟକ୍ତି ମାନେ କିଏ, ଯୋଗଭ୍ରଷ୍ଟ, ପ୍ରାପ୍ନୋତି କାମ ଗତିମ୍ ପ୍ରାପ୍ନୋତି, ତାର କି ଗତି ହେବ, କୁଆଡ଼େ ଯିବ। ସେତେବେଳେ ଆହ କହୁଛନ୍ତି ପ୍ରାପ୍ୟ ପୁଣ୍ୟକୃତା, ଏଇ ଶ୍ଲୋକଟା କହୁଛନ୍ତି କ'ଣ ନା ପୁଣ୍ୟକୃତାମ ଅଶ୍ୱମେଧାଦି ଯାଜିନାମ ଲୋକାନୀତି ଯୋଗସ୍ୟ ଫଳମ ମୁଖ୍ୟ ଭୋଗଶ୍ଚ ଭବତି। ଏଇଟା ଆଉ ଟିକେ ସ୍ପଷ୍ଟ କଲେ, ଯୋଗର ଫଳ କ'ଣ? ମୁଖ୍ୟ ଯୋଗର ଫଳ ହେଲା ଯୋଗସ୍ୟ ଫଳ ମୁଖ୍ୟ ଆଉ ଭୋଗା, ଭୋଗ, ଭୋଗ ମିଳିବ ଆଉ ମୋକ୍ଷ ମିଳିବ, ଦୁଇଟା। ଭୋଗ କଲା ପରେ ମୋକ୍ଷ, ପ୍ରଥମେ ଭୋଗ ଦେବେ ତାପରେ ମୋକ୍ଷ। ପୁଣ୍ୟକୃତ ଅଶ୍ୱମେଧାଦି ଯା ଲୋକାନାମ ଯୋଗସ୍ୟ ଫଳମ, ଅର୍ଥାৎ ପୁଣ୍ୟ ଆଦି କଲେ କ'ଣ ହେବ? ପ୍ରଥମରେ ପୁଣ୍ୟକୃତାମ ଅଶ୍ୱମେଧାଦି ଯାଜିନାମ ଲୋକାନ ଇତି ଯୋଗସ୍ୟ ଫଳମ ମୋକ୍ଷ, ଅର୍ଥାৎ ଯୋଗର ଫଳ କ'ଣ? ଫାଷ୍ଟରେ ପୁଣ୍ୟ ଲୋକରେ ଦେବେ, ତାପରେ ପୁଣ୍ୟ ଲୋକରେ ଭୋଗ ସରିଲା ପରେ ତାପରେ ମୁକ୍ତି କରିବେ। ତତ୍ର ଅପକ୍ୱ ଯୋଗିନ ଭୋଗେ ଛାୟାମ, ଯେହେତୁ ଯୋଗୀ ଅପକ୍ୱ ହିଁ ପତିତ ହେଲା, ତାର ପରିପକ୍ୱ ହେଇନି, ସିଦ୍ଧି ପାଇନି, ତେଣୁ ତାର ଆକାଂକ୍ଷା ରହିଲା, ବାସନା ରହିଲା, ତାର ଅଭିଳାଷ ରହିକିରି ମରିଗଲା। ତେଣୁକି ତାର ଅଭିଳାଷଟା ପୂର୍ଣ୍ଣ କରିବା, ଭୋଗ କରିବାର ଇଚ୍ଛା ଥିଲା, ମିଳିନଥିଲା, ମରିଗଲା। ତେଣୁକି ତାକୁ ଆଉ ଭୋଗ କରିବା ଭଗବାନ ଦେବେ ପୁଣ୍ୟ ଲୋକ। କାହିଁକି ନା ତତ୍ର ଅପକ୍ୱ ଯୋଗିନ, ଯେଉଁମାନେ ପରିପକ୍ୱ ଯୋଗୀ ତାଙ୍କୁ ଅଲଗା ପ୍ରକାର ଗତି ଦେବେ। ଅପକ୍ୱ ଯୋଗୀ କ'ଣ ଦେବେ? ଅପକ୍ୱ ଯୋଗିନ ଭୋଗେ ଛାୟାମ, ତାର ଭୋଗ ଇଚ୍ଛା ଅଛି, ଭୋଗ ଇଚ୍ଛା ଅଛି, ଭୋଗ ମିଳିବା ପୂର୍ବରୁ ମରିଗଲା। ତେଣୁକରି ଭଗବାନ କ'ଣ କରିବେ? ସତ୍ୟାମ ଭୋଗ ଇଚ୍ଛାୟାମ, ଭୋଗ ଇଚ୍ଛାୟାମ ସତ୍ୟାମ ଯୋଗଭ୍ରଂଶେ, ଅର୍ଥାৎ ଭୋଗର ଇଚ୍ଛା ଥାଇକିରି ଯୋଗଭ୍ରଷ୍ଟ ହେଇକିରି ପତିତ ହେଇଗଲେ ସତୀ ଭୋଗ ହେବ, ଭୋଗ ମିଳିବ। ସମସ୍ତଙ୍କୁ ଭୋଗ ଦେବେନି, ଯିଏ ପରିପକ୍ୱ ଯୋଗୀ ଭୋଗ ଦେବେନି, ତାକୁ ସୂଚନା ଶ୍ରୀମତା ଦେଇଦେବେ। କିନ୍ତୁ ଅପରିପକ୍ୱ ଯୋଗୀ ଭୋଗ ଦେବେ ଆଉ ତାପରେ ସୂଚନା ଶ୍ରୀମତା କରିବେ। ପରିପକ୍ୱ ଯୋଗିନସ୍ତୁ, ଆଉ ଯେଉଁମାନେ ପରିପକ୍ୱ ଯୋଗୀ ହେଇଗଲେ ଭୋଗେ ଛାୟା ଅସମ୍ଭବାତ, ଭୋଗ ପରିପକ୍ୱ ଯୋଗୀର ଭୋଗ ଇଚ୍ଛା ରହିବନି, ଅସମ୍ଭବ କହୁଛନ୍ତି, ସମ୍ଭବ ନାହିଁ। ତେଣୁ ମୋକ୍ଷ ହେବ, ତାଙ୍କୁ ମୋକ୍ଷ ପ୍ରଦାନ କରିବେ। କେଚିତୁ, କିନ୍ତୁ ଆଉ କିଏ କିଏ ପରିପକ୍ୱ ଯୋଗିନ ଅପି, ଅର୍ଥାৎ ପରିପକ୍ୱ ଯୋଗୀ ହେଲେ ମଧ୍ୟ ଦୈବାତ ଭୋଗ ଇଚ୍ଛାୟାମ ସତ୍ୟାମ, ଦ୍ୱିପ୍ରା କେତେଜଣ ପରିପକ୍ୱ ଯୋଗୀ ହେଲେ ମଧ୍ୟ ଦୈବାତ ଅର୍ଥାৎ ଦୈବକ୍ରମରେ ହଠାତ୍ ଭୋଗ ଇଚ୍ଛାମ ସତ୍ୟାମ, ଯଦି ଭୋଗ ଇଚ୍ଛା ରହିଗଲା ତାହେଲେ କର୍ଦମ ଅସୌ ଭର୍ଜ୍ୟାଦି ଦୃଷ୍ଟ୍ୟା ଭୋଗମପି ଆହୁଇତି। ଅର୍ଥାତ୍ ପରିପକ୍ୱ ଯୋଗୀ ହେଲେ କର୍ଦମ ଋଷିଙ୍କ ଭଳି ଉଦାହରଣ ଦେଲେ, ଯେମିତି କର୍ଦମ ଋଷି ଯୋଗ ସାଧନ କରୁଥିଲେ ତଥାପି ଭୋଗ ମିଳିଲା, କାହିଁ ଭୋଗ ଇଚ୍ଛା ରହିଥିଲା। ତେଣୁକରି କର୍ଦମ ଋଷିଙ୍କ ଭଳି ଯଦି କାହାର ପରିପକ୍ୱ, କର୍ଦମ ଋଷି ଅପରିପକ୍ୱ ନଥିଲେ, ପରିପକ୍ୱ ହେଲେ ମଧ୍ୟ କହୁଛନ୍ତି କେଚିତୁ, ଏଇଟା କ୍ୱଚିତ ବିରଳ, କ'ଣ କେଚିତୁ ପରିପକ୍ୱ ଯୋଗିନ ଅପି ଦୈବାତ ଭୋଗ ଇଚ୍ଛା, ହଠାତ୍ ଭୋଗ ଇଚ୍ଛା ନାହିଁ, ହଠାତ୍ ମନକୁ କେତେବେଳେ ପଳେଇ ଆସିଲା। ତେଣୁକରି ଭଗବାନ ଆମର ଚିତ୍ତର ସ୍ଥିତିରେ ସବୁ ମନରେ ଯଦି କେତେବେଳେ ଭାବିଦେଲେ ମାନେ ସେଇଟା ମିଳିବ ଯେତେବେଳେ ହେଲେ। ତେଣୁ ଅଭିଳାଷ ଯଦି ସଦ୍ ଅଭିଳାଷ ନ କରିବେ ତାହେଲେ ଭଗବାନ ଏ ଜଗତରେ ଦେବାକୁ ଆସିବା ପାଇଁ ବାଧ୍ୟ। ତେଣୁକରି ସାଧୁ ସାବଧାନ କୁହାହେଉଛି, ଭୁଲ ଭାଲ ଯଦି କେତେବେଳେ ଚିନ୍ତା କରିଦେଲା ମାନେ ଯେଉଁ ଅଭିଳାଷ ସେଇଟା ମିଳିବ ବାଧ୍ୟ, ସେଇଟା ଭୋଗିବାକୁ ପଡ଼ିବ। ତେଣୁ ସେଇଟା ଭୋଗ ହେଲା ପରେ ହିଁ ଜାଗିଯିବ। ତେଣୁ କହୁଛନ୍ତି କେଚିତୁ କୌଣସି କୌଣସି ଯୋଗୀ ପରିପକ୍ୱ ଯୋଗୀ ନ ଅପି, ପରିପକ୍ୱ ଯୋଗୀ ହେଲେ ମଧ୍ୟ ଦୈବାତ ଅର୍ଥାତ୍ ଦୈବ ଯୋଗରେ ହଠାତ୍ ହଠାତ୍ ମାନେ ଅଚାନକ କୌଣସି ଇଚ୍ଛା ନଥିଲା। ଆମେ ଦେଖନ୍ତୁ, ଆମେ ଜାଣୁଛେ ଏଇଟା ଦରକାର ନାହିଁ, ଦରକାର ନାହିଁ ହେଲେ ହଠାତ୍ ମଧ୍ୟ ଗୋଟେ ପଳେଇ ଆସିବ, ସେଇଟାକୁ ଦୈବାତ କୁହାଯାଏ। ଇଚ୍ଛା ନାହିଁ, ଅନିଚ୍ଛା ସତ୍ତ୍ୱେ ମାନେ ତା ପାଇଁ ପାଇବା ପାଇଁ ଚେଷ୍ଟା କରାହେଉନି, ଏ ଇଚ୍ଛା ମଧ୍ୟ 24 ଘଣ୍ଟା କରାହେଉନି, କିନ୍ତୁ ମଝିରେ କେତେବେଳେ ଗୋଟେ ଥର ପଳେଇ ଆଉଥିବ, ଦେଖିଥିବେ ଗୋଟେ ଗୋଟେ ଇଚ୍ଛା ଜାଣୁଛନ୍ତି ଏଇଟା ଦରକାର ନାହିଁ, ଏଇଟା ଦରକାର ନାହିଁ, ଏଇଟା ଇଚ୍ଛା ନାହିଁ ମଧ୍ୟ, ତା ପାଇଁ ଚେଷ୍ଟା ମଧ୍ୟ ନାହିଁ, କିନ୍ତୁ ମନ ଭିତରେ ଗୋଟେ ଗୋଟେ ଥର ପଳେଇ ଆସିବ ଇଚ୍ଛା, ସେଟା କ୍ୱଚିତ ମଝିରେ ମଝିରେ ଥରେ ଦୁଇ ଥର ପଳେଇ ଆଉଥିବ। ସେଇଭଳି ହେଲେ ମଧ୍ୟ କହୁଛନ୍ତି ସେ କୁହାଯାଏ ଦୈବାତ। ପରିପକ୍ୱ ଯୋଗିନପି ଦୈବାତ ଭୋଗ ଇଚ୍ଛାୟାମ ସତ୍ୟାମ। ଯଦି ଦୈବ ହଠାତ୍ କୌଣସି ସମୟରେ ଟିକେ ଭୋଗ ଇଚ୍ଛା ଆସିଗଲା, ତାହେଲେ କ'ଣ ହେବ? କର୍ଦ୍ଦମ ଅସୌ ଭାର୍ଯ୍ୟାଦି ଦୃଷ୍ଟ୍ୟା, କର୍ଦ୍ଦମ ଆଦି ଋଷିଙ୍କର ଭାର୍ଯ୍ୟା ଦେବହୂତିଙ୍କ ଭଳି ଭୋଗମପି ଆହୁ, ଅର୍ଥାତ୍ ତାଙ୍କୁ ମଧ୍ୟ ଭୋଗ ମିଳିବ କର୍ଦ୍ଦମ ଆଦି ଋଷିଙ୍କ ଭଳି। କର୍ଦ୍ଦମ ଋଷି ଯେଭଳି ପରିପକ୍ୱ ହେଲେ ମଧ୍ୟ ଦେବହୂତି ଆଦିଙ୍କ ଦ୍ୱାରା ରହିବାକୁ ପଡ଼ିଲା, ସେଇଭଳି କୌଣସି ଯୋଗୀ ଯଦି ଭୋଗ ପରିପକ୍ୱ ହେଲେ ମଧ୍ୟ ଯଦି ବାଇଚାନ୍ସ କେତେବେଳେ ଭୋଗ ଇଚ୍ଛା ଆସିଗଲା, ତାହେଲେ ତାଙ୍କ ଭଳିଆ ଭୋଗ ମିଳିବ। ତାପରେ କହୁଛନ୍ତି ଶୁଚି ନାମ ସଦାଚାରାଣାମ, ଅର୍ଥାତ୍ ଶୁଚି ମାନେ ପବିତ୍ର, ଅର୍ଥାତ୍ ସଦାଚାର ସମ୍ପନ୍ନ, ଶ୍ରୀମତାମ ଧନିକ ବଣିକାଦୀନାମ ରାଜ୍ଞାମ୍ବା। ଧନୀ କିଏ? ବିଶ୍ୱନାଥ ଚକ୍ର ପୁରା, ବିଶ୍ୱନାଥ ଚକ୍ର ଇଏ ଟୀକା ପୁରା କ୍ଲିୟର, ସବୁବେଳେ ସ୍ପଷ୍ଟ। ତେଣୁ ଏଇଠି ଯେଉଁ ଧନୀ ତିନି ଜଣଙ୍କୁ ସେଇଠି ଗଲେ, କେଉଁମାନେ ଧନୀ ନା କହିଲେ ଶୁଚିନାଂ ଶ୍ରୀମତାମ, ଶୁଚିନାଂ ସଦାଚରଣମ ଶ୍ରୀମତାମ, ଏତେ ତିନି ଜଣ ଶ୍ରୀ ସମ୍ପନ୍ନ। ଧନୀ କିଏ ନା ଧନିକ ବଣିକା, ଧନିକ ବଣିକାଦୀନାମ ରାଜ୍ଞାଂଚ। ଧନିକ ଧନୀ, ଶ୍ରୀମତା ମାନେ ଯିଏ ଧନୀ, ଯାହା ପାଖରେ ଧନ ଅଛି ସ୍ୱାଭାବିକ ଅଟୋମେଟିକ୍। ଆଉ ଦ୍ୱିତୀୟ ନମ୍ବର କ'ଣ? ବଣିକ, ବିଜନେସମ୍ୟାନ୍। ବିଜନେସମ୍ୟାନ୍ ହେଲେ ଧନ ହେବ। ଆଉ ତୃତୀୟ ନମ୍ବର କ'ଣ? ରାଜ୍ଞା, ରାଜା। ଅର୍ଥାତ୍ ଏ ତିନିଟା ଘରେ ଜନ୍ମ ଦେବେ ଭଗବାନ। ହଁ, ଲକ୍ଷ୍ମୀ, ଆଉ ବାଣିଜ୍ୟ ବସ ଲକ୍ଷ୍ମୀ। ତେଣୁ ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନଙ୍କ ଧନୀ। ତେଣୁ ଏଭଳି ଗୋଟେ ଭଲ ଭକ୍ତ ବିଜନେସ୍ ଘରେ, ଆମର ଭକ୍ତ କେତେ ନାହାନ୍ତି ବିଜନେସ୍ ମାନେ ବହୁତ କୋଟି କୋଟି କୋଟିପତି ହେଇଯାଉଛନ୍ତି। ତେଣୁ ସେମିତିଆ ଘରେ ଜନ୍ମ ଦେବେ, ପିଲାବେଳୁ ତାକୁ ଚିନ୍ତା ନାହିଁ। ଆଉ ବିଜନେସ୍ ନ କରିକି ମଧ୍ୟ ଯେଉଁମାନଙ୍କର ପୂର୍ବପୁରୁଷ ଧନ ଅଛି, ବିଜନେସ୍ କରିବା ଦରକାର ନାହିଁ, ବାପାର ଏତେ ସମ୍ପତ୍ତି ଯେ ସେ ଖାଇ ସରିବନି, ସେ ଘରେ ଜନ୍ମ ଦେବେ, ଯାହାଫଳରେ ଆଉ ତାକୁ ଅସୁବିଧା କିଛି ନାହିଁ। ଅଥବା ରାଜା ବଡ଼ ହେଲେ ରାଜା ଘରେ ମଧ୍ୟ ଜନ୍ମ ଦେଇଦେବେ, ରାଜର୍ଷି ପରୀକ୍ଷିତଙ୍କର, ରାଜର୍ଷି ପରୀକ୍ଷିତ, ରାଜର୍ଷି ଅମ୍ବରୀଶ ମହାରାଜ, ରାଜର୍ଷି ନିମି, ଏମାନଙ୍କ ଘରେ ଜନ୍ମ ହେଲେ ଆଉ କ'ଣ ଅସୁବିଧା ହେବ? ସାଧୁ ସନ୍ତର ଅଭାବ ରହିବନି, ଟଙ୍କା ପଇସାର ଅଭାବ ନାହିଁ, ଶାସ୍ତ୍ରର ଗ୍ରନ୍ଥର ଅଭାବ ନାହିଁ, କିଛି ନାହିଁ। ତେଣୁ ଏଭଳି ଘରେ ଜନ୍ମ ହେବେ। ତେଣୁ ଆମ ତାଙ୍କର ତାରତମ୍ୟ ଦେଖିଦେବେ କେଉଁ ପ୍ରକାର ଯୋଗୀ କେଉଁଠି ଭ୍ରଷ୍ଟ ହେଲା। ତାପରେ ବଳଦେବ ବିଦ୍ୟାଭୂଷଣ ପ୍ରଭୁ କହୁଛନ୍ତି ଗୀତାଭୂଷଣରେ, ଅହିକିଂ ସୁଖ ସମ୍ପତ୍ତିଂ ତୌ ତାବତ ଆହ, ଅର୍ଥାତ୍ ଅହିକି ମାନେ ଏହି ଲୋକର ସୁଖ ସମ୍ପତ୍ତି, ତାବତ ଆହୁ ସେ ପର୍ଯ୍ୟନ୍ତ କହୁଛନ୍ତି ପ୍ରାପ୍ୟତି ଏଇ ଶ୍ଲୋକରେ କ'ଣ? ଯାଦୃଶ ବିଷୟ ସ୍ପୃହୟା ସ୍ୱଧର୍ମେ ଶିଥିଳ ଯୋଗାଚ ବିଚ୍ୟୁତି ଅୟଂ ତାଦୃଶାନ ବିଷୟାନ ଆତ୍ମଭୋଗ ଉଦ୍ଦେଶ୍ୟକ ନିଷ୍କାମ ସ୍ୱଧର୍ମ ଯୋଗାରମ୍ଭା ମାହାତ୍ମ୍ୟେନ ପୁଣ୍ୟକୃତାନାମ ଅଶ୍ୱମେଧାଦି ଯାଜିନାମ ଲୋକାନ ପ୍ରାପ୍ୟ ଭୁଙ୍କ୍ତେ ତାନ୍ ଭୁଞ୍ଜାନଃ ଯାବତି ଭି ତଦ୍ ଭୋଗ ତୃଷ୍ଣାଦି ନିବୃତ୍ତି ଶାଶ୍ୱତୀ ବହ୍ନି ବୌହି ସମାହ ମନ୍ୱନ୍ତରାଦି ମନ୍ୱନ୍ ସମ୍ବତ୍ସରା ଅନ୍ତେ ତେଷୁ ଲୋକେଷୁ ଉଷିତ୍ୱା ସ୍ଥିତ୍ୱା ତଦ୍ ଭୋଗ ବିତୃଷ୍ଣା ତେଭ୍ୟ ଲୋକେଭ୍ୟ ଶୁଚୀନାಂ ସద్ధର୍ମ ନିରତନାଂ ଯୋଗାର୍ହଣାନାಂ ଶ୍ରୀମତାಂ ଧନିନାಂ ଗେହେ ପୂର୍ବାରବ୍ଧ ଯୋଗ ମାହାତ୍ମ୍ୟାତ୍ ସ ଯୋଗଭ୍ରଷ୍ଟ ଅଭିଜାୟତେ ଇତି ଅଳ୍ପକାଳ ଆରବ୍ଧ ଯୋଗାତ୍ ଭ୍ରଷ୍ଟସ୍ୟ ଗତିୟಂ ଦର୍ଶିତା। ଏ ଟିକେ ଆଉ ଟିକେ ସ୍ପଷ୍ଟ କରି କହିଲେ, ଆଉ ଟିକେ ବିଶ୍ୱନାଥ ଚକ୍ରବର୍ତ୍ତୀ ହେଲେ କ'ଣ କହିଲେ ନା ଅହିକି ସୁଖ କହିଲେ ଯାଦୃଶ ବିଷୟ ସ୍ପୃହା, ଅର୍ଥାତ୍ ଯେଉଁ ପ୍ରକାର ବିଷୟ ସ୍ପୃହା ଅଛି, ଅର୍ଥାତ୍ ଏଇ ଜଗତର କେତେ ପ୍ରକାର ବିଷୟ ଇଚ୍ଛା ଅଛି, କାହାର କ'ଣ ଇଚ୍ଛା ଅଛି, ସେଇ ସ୍ପୃହା ହିସାବରେ ସ୍ୱଧର୍ମରେ ଶିଥିଳ ଯୋଗ, ଅର୍ଥାତ୍ ଜଣେ ଭକ୍ତି କରୁଛି, ସ୍ୱଧର୍ମରେ ରହିଛି, କିନ୍ତୁ ଯେତେବେଳେ ଭୋଗବୃତ୍ତି ପଳାଉଛି ଭକ୍ତି ଶିଥିଳ ହେଇଯାଉଛି। ତେଣୁ ଯେତେବେଳେ ଶିଥିଳ ହେଇଗଲା, ଶିଥିଳ ଯୋଗାତ ବିଚ୍ୟୁତମ, ତେଣୁ ଯୋଗରୁ ବିଚ୍ୟୁତ ହେଇଗଲା। ଯେତେବେଳେ ଭୋଗ ପ୍ରବୃତ୍ତି ଆସିଲା, ସେ ଯୋଗରୁ ବିଚ୍ୟୁତ ହେଇଗଲା।
ତେଣୁ ବିଚ୍ୟୁତ ଅୟମ ତାଦୃଶାନ, ଏହି ବ୍ୟକ୍ତିର ତାଦୃଶ ମାନେ ସେପରି କ'ଣ ବିଷୟ ଆତ୍ମଭୋଗ ଦୃଶ୍ୟ ଉଦ୍ଦେଶ୍ୟକ, ଅର୍ଥାତ୍ କେଉଁ ଉଦ୍ଦେଶ୍ୟରେ ସେ ବିଷୟ ଭୋଗ କରିବାକୁ ଚାହୁଁଥିଲା, କ'ଣ ସେ ଭୋଗ କରିବାକୁ ଚାହୁଁଥିଲା, କେଉଁଟା ପୂର୍ଣ୍ଣ ହେଇପାରିଲାନି। ମରିବା ପୂର୍ବରୁ ତାର କ'ଣ ଅଭିଳାଷଟା ରହିଗଲା ଯାହା ପାଇଁ ସେ ଚିନ୍ତିତ ହେଇଥିଲା, କିନ୍ତୁ ଆଉ ଭୋଗ କରିପାରିଲାନି, ମରିଗଲା। ତେଣୁ କହୁଛନ୍ତି ସେଠି କହୁଛନ୍ତି ଇଦୃଶ ନିଷ୍କାମ ସ୍ୱଧର୍ମ ଯୋଗାରମ୍ଭ ମାହାତ୍ମ୍ୟେନ, ଅର୍ଥାତ୍ ନିଷ୍କାମ ଯୋଗଧର୍ମ ଆରମ୍ଭ କରୁଥିଲା, କିନ୍ତୁ ତାର କାମନା ରହିଗଲା, କାମନା ରହିକି ଚ୍ୟୁତ ହେଇଗଲା। ତେଣୁ ଚ୍ୟୁତ ହେଇଗଲା ପରେ କ'ଣ ହେବ ନା, ତାପରେ ପୁଣ୍ୟକୃତାମ ଅଶ୍ୱମେଧା ଯଜ୍ଞ, ତାଙ୍କୁ ପୂର୍ବ ଯେଭଳି କହିଥିଲେ ପୁଣ୍ୟକୃତ ଅଶ୍ୱମେଧ ଯଜ୍ଞ ଆଦି ସ୍ଥାନରେ ତାଙ୍କୁ ଜଗତ ଜନ୍ମ ଦେବେ, ତାକୁ ଭୁଙ୍କ୍ତେ ପ୍ରାପ୍ୟ ପାଇକିରି ଭୋଗ କଲା ପରେ ତାନ ଭୁଞ୍ଜାନ, ସେ ଭୋଗ କରୁ କରୁ ଯାବତି ଭି ତଦ୍ ଭୋଗ ତୃଷ୍ଣା ବିନିବୃତ୍ତି, ଅର୍ଥାତ୍ ଯେତେବେଳେ ପର୍ଯ୍ୟନ୍ତ ତାର ଭୋଗ ତୃଷ୍ଣା ନିବୃତ୍ତି ହେଇନି, ଅର୍ଥାତ୍ ଭୋଗର ବାସନା ତାର ଶେଷ ହେଇନି, ସେତେବେଳେ ପର୍ଯ୍ୟନ୍ତ ତାବତି ଶାଶ୍ୱତୀ, ଶାଶ୍ୱତୀ ଅର୍ଥାତ୍ ବହୁ, ବହୁ ମାନେ ବହୁତ ସମୟ ପର୍ଯ୍ୟନ୍ତ, ବହୁତ ବର୍ଷ ପର୍ଯ୍ୟନ୍ତ, ସମୟ ମାନେ ବର୍ଷ ସମ୍ବତ୍ସର ପର୍ଯ୍ୟନ୍ତ, ତେଷୁ ଲୋକେଷୁ ଉଷିତ୍ୱା, ସେଇ ଲୋକରେ ବାସ କରି, ସ୍ଥିତ୍ୱା ରହି, ତଦ୍ ଭୋଗ ବିତୃଷ୍ଣା ବିତୃଷ୍ଣ ତେଭ୍ୟ, ଅର୍ଥାତ୍ ସେଇ ଭୋଗର ବିତୃଷ୍ଣା ଭୋଗ କରି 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 ବିରକ୍ତି ହେଲା ପର୍ଯ୍ୟନ୍ତ, ଯେତେବେଳେ ଏତେ ପାଇବ ଯେ ଭୋଗ କରି କରି ଆଉ ଇଚ୍ଛା ହେବନି, ସେ ବିତୃଷ୍ଣା ହେଲା ପର୍ଯ୍ୟନ୍ତ, ବିତୃଷ୍ଣା ହେଲା ପରେ କ'ଣ ହେବ, ଲୋକେଭ୍ୟ ସେଇ ଲୋକରୁ ଯେତେବେଳେ ବିତୃଷ୍ଣା ହେଇଯିବ, ଏତେ ଭୋଗ ଦେବେ ଯେ ଭଗବାନ ଭୋଗ କରି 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 ଆଉ ଇଚ୍ଛା ହେବନି। ଏବେ ମନେକର ଶୁଣ, ଯାହାର ଆମର ଗୋଟେ କ'ଣ ଗୋଟେ ଭଲ ଜିନିଷ ଖାଇବାର ଅଛି, ଉଦାହରଣ ଗୋଟେ ଉଦାହରଣ ଜଣାପଡ଼ିଯିବ। ଜଣକାର ରସଗୋଲା ଖାଇବାକୁ ଇଚ୍ଛା ଅଛି, ନହେଲେ ରାବିଡ଼ି ଖାଇବାକୁ ଅଛି, ଗୋଟେ ରସଗୋଲା ଦେଲେ କାହାର ଇଚ୍ଛା ଅଛି, ଗୋଟେ ଦେଲେ ଖାଇଦେବ, ତାପରେ ଦୁଇଟା ଦେବେ, ଯେହେତୁ ଆସକ୍ତି ଅଛି, ଇଚ୍ଛା ଅଛି, ଖାଇବ, ତିନିଟା ଦେଲେ ଖାଇବ, ଚାରିଟା ଦେଲେ ଖାଇବ, ପାଞ୍ଚଟା ଦେଲେ, ତାପରେ ଆଉ କ'ଣ କରିବ, ଗୋଟେ ଆସିବ ସଂଖ୍ୟା ଯାପରେ ଆଉ ମନା କରିବା ବାଧ୍ୟ ହେବ। ଯିଏ ରସଗୋଲା ପାଇଁ ଏତେ ଆସକ୍ତ ହେଇଥିଲା, ଗୋଟେ ଥିଲା ବେଳେ ପୁରା ଆନନ୍ଦରେ ଖାଇଦେଲା, କାହିଁକିନା ଇଚ୍ଛା ଥିଲା, ଦୁଇଟା ଥିଲା ପରେ ଆହୁରି ଖାଇଦେଲା, ତିନିଟା ପର୍ଯ୍ୟନ୍ତ କିଛି ଆରାମରେ ଖାଇବ, ଚାରି ପାଞ୍ଚଟା ଖାଇଦେବ ଆରାମରେ। କିନ୍ତୁ ତାପରେ ଯଦି ଆପଣ ଦେବେ, ତାପରେ ଆଉ ନିଅ କଲେ କ'ଣ ହେବ, ନାଇଁ ନାଇଁ ଥାଉ ବୋଲି କହିବ, କାହିଁକି ଦେଲେ ଜାଣିବେ ଯେ ମରିବ ସେ ଆଉଥରେ, ତେଣୁ ବିରକ୍ତ ହେଇଯିବ ଆଉ ଦେଲା। ତାପରେ ରସଗୋଲା ନାଁ ଶୁଣିଲେ ବିରକ୍ତ ସେଇଠୁ। ତାପରେ ଆପଣ କେତେ ଯେତେବେଳେ 1000 ଟଙ୍କା, ଲକ୍ଷେ ଟଙ୍କା, କୋଟିଏ ଟଙ୍କା ଦେବି ଖାଇଲା ଦରକାର, କାରଣ ଖାଇଲେ ମରିଯିବ, ତାର ସୀମା ଅଛି, ପେଟ ଫୁଲ ହେଇଗଲା ପରେ ଆଉ ଖାଇପାରିବନି ନା, ଖାଇଲେ ହସ୍ପିଟାଲ ଯିବ, କୋଟିଏ ଟଙ୍କା ନେଇ କ'ଣ ମରିଯିବ ବୋଲେ, ବଞ୍ଚିଲେ ତ କ'ଣ ଭୋଗ କରିବ। ଯେତେବେଳେ ପେଟ ଫୁଲ ହେଲା ପରେ ରସଗୋଲା ଆଉ ଥରେ ଯଦି ବାଲ୍ଟି ରସଗୋଲା ଖାଇବା ବୋଲି ଦେବେ, ଯେଉଁ ରସଗୋଲା ପାଇଁ ତାର ଇଚ୍ଛା ଥିଲା, କିନ୍ତୁ ପେଟ ଫୁଲ ପର୍ଯ୍ୟନ୍ତ ଖାଇପାରିବ, ପେଟ ଫୁଲ ହେଲା ପରେ ଆଉ ବାଲ୍ଟି ରସଗୋଲା ଖାଉ ବୋଲେ ମୁଁ କୋଟିଏ ଟଙ୍କା ଦେବି, ଖାଇବ କି ସେ କେବେ? ଆଉ ଖାଇବ କି? ସେ କୋଟିଏ ଟଙ୍କା କ'ଣ କରିବ? ସେ ବଞ୍ଚିଲେ ତ କୋଟିଏ ଟଙ୍କା ଭୋଗ କରିବ, ସେ ତ ମରିଯିବ ବାଲ୍ଟିରେ ଖାଇଲେ। ନା ନାଇଁ, ହଁ ସେ ନ ଦେବେ, ସେ ଦେବା ଦେବ କି? ଖାଇଲେ ଦେବ ନା, ଆଉ କଣ୍ଡିସନ୍ ନା, ଖାଇଲେ ଦେବ ନା, ଆଉ ନ ଖାଇଲେ କାହିଁକି ଦେବ? ଯିଏ ଦେଉଛି ହେଲେ ସେ କ'ଣ ବୋକା କି? ଏ କଣ୍ଡିସନ୍ ତୁ ଯଦି ଖାଉ ବୋଲେ କୋଟିଏ ଟଙ୍କା ଦେବି ବାଲ୍ଟିରେ। ସେ ଯଦି ପେଟ ଫୁଲ ହେଲା ପରେ ଆଉ ରସଗୋଲା ବାଲ୍ଟିରେ ଖାଇପାରିବେ କେବେ? ଖାଇଲେ ମାନେ ହସ୍ପିଟାଲ ଯିବ, ମରିବ। ହଁ କ'ଣ ଯେ? ହଁ କାହିଁ କାମନାଟା ସହିତ ନା, ଏଇଟା ମଧ୍ୟ ଯେହେତୁ ଏବେ ରସଗୋଲା ଯିଏ ଖାଇଲା ଗୋଟେ ପରେ ଗୋଟେ ପର୍ଯ୍ୟନ୍ତ ଭଲ ଲାଗିଲା ନା, ଦୁଇଟା ପର୍ଯ୍ୟନ୍ତ ଭଲ ଲାଗୁଛି, ତିନିଟା ପର୍ଯ୍ୟନ୍ତ ଭଲ, ପେଟ ଫୁଲ ହେଲା ପର୍ଯ୍ୟନ୍ତ ଭଲ ଲାଗୁଛି। ସେଇଭଳି ଯିଏ କେବେ ଟଙ୍କା ପାଇନି ତାକୁ ଟଙ୍କାଟା ଭଲ ଲାଗିବ ନା, ଯେଉଁମାନେ ଯିଏ କେବେ ଟଙ୍କା ପାଇନି ତାକୁ ପାଇ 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 ଭଲ ଲାଗିବ, କିନ୍ତୁ ଯିଏ ପାଇ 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 ବହୁତ ସମୟ ପାଇବ ଆଉ ବିରକ୍ତ ହେବା ଆସିବ।
ମାନେ ଏଇଟା କହୁଥିଲେ କିଏ କାହା କଥାରେ ମୁଁ ଜାଣିନି ଯେ ଯେଉଁମାନେ ପୁଣ୍ୟବାନ ସେମାନଙ୍କ ଭୋଗ କରିକି ତାର ନିବୃତ୍ତି ଆସିବ, କିନ୍ତୁ ପାପୀ ପୁରୁଷ ତାଙ୍କେ ନିବୃତ୍ତି ଆସିବ ନା, ତାଙ୍କେ କୀଡ଼ ହେଇଯାଇଛନ୍ତି, ତାଙ୍କ ନିବୃତ୍ତି ଆସିବ।
କ'ଣ କହିଲେ?
ଯେଉଁମାନେ ପୁଣ୍ୟବାନ ସେମାନଙ୍କର ସତ୍ ମାନେ ସତ୍ ଉପାୟ ଧନ ଆସିବ ତାଙ୍କର, ତ ଅଧିକ ଧନ ଆସିବ ତାଙ୍କର ହୁଏତ ବିରକ୍ତ ଆସିବ, କିନ୍ତୁ ଯେଉଁମାନେ ପାପୀ ସେମାନଙ୍କର ବିରକ୍ତ ଆସିବ।
ହଁ,
ଅଧିକ ତାଙ୍କ ମନ ଆସିବନି ନ ଯାହାତୁ କାମ କାମାନ
ସେଇଟା ଯେ ତାଙ୍କୁ ଦୀର୍ଘ ସମୟ ଲାଗିବ, ଦୀର୍ଘ ସମୟ ଲାଗିବ।
ହଁ,
ଆଙ୍କ ପୁଣ୍ୟମାନଙ୍କ ଅପେକ୍ଷା ଦୀର୍ଘ ସୀମା ଗୋଟେ ଆସିବ। ଏବେ ଯେଉଁମାନଙ୍କର ବେଶୀ ହେଇନି ନା, ମନେକର ବର୍ତ୍ତମାନ ଯାହାର ପିଲାବେଳକୁ କିଛି ଟଙ୍କା ପଇସା କିଏ ଅନୁଭବ କରିନି ତାକୁ ଭଲ ଲାଗିବ। ଯେତେବେଳେ ଯିଏ ପିଲାବେଳୁ ଖାଲି ଟଙ୍କା ପଇସା ଖାଇ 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 ବିରକ୍ତ ହେଇଥାଏ, ତାର କିଛି ସମୟ ଆସିବ ପୂର୍ବରୁ ସେ ସ୍ଥିତି କମି କମି ପଳେଇବ ଅଟୋମେଟିକ୍।
ପୂର୍ବ ଯେଉଁଟା ଥିବ, ହଁ, ପାପିମାନଙ୍କର, ହଁ, ତାହେଲେ ତାକୁ ସମୟ ଅଧିକ ଲାଗିବ। ସେ କଥା। ତେଣୁ କହୁଛନ୍ତି ଶାଶ୍ୱତୀ ସମୟ, ଶାଶ୍ୱତ ନିତ୍ୟ ମାନେ ବହୁ କାହାକୁ କେତେ ସମୟ ତାର ସ୍ଥିତି ଦେଖିକିରି କାହାକୁ କେତେ ସମୟ ଲାଗିବ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ତାର ସେ ଭୋଗ ସ୍ପୃହା ଯାଇନି ସେତେବେଳେ ପର୍ଯ୍ୟନ୍ତ ଦେବେ। ତେଣୁ ସମୟ ଆସିବ, ଅଟୋମେଟିକ୍ ପରିବର୍ତ୍ତନ ହେବ। ଆଉ ଏବେ ସିନା ଆମର ସେମିତି ଅନୁଭବ ହେଇନି ବୋଲି ସେ ଆମକୁ ଏଇଟା ଲାଗୁଛି ଯାଉନି ବୋଲି, ସେତିକି ଭୋଗ ମିଳିନି ନା, ତେଣୁକରି ଆମର ସେମିତି ଲାଗୁଛି ଯିବନି ବୋଲି। କାହିଁ ଭଗବାନ ତାକୁ ଯେଉଁ ଭୋଗ କରିବାକୁ ଦେବେ ସେ ସ୍ଥିତି ହେଲେ ତାର ଆସିବ। ଆମର କ'ଣ ଯେ ଏ ଜଗତରେ ଯେଉଁ ସୀମିତ ଅଭିଳାଷ ପୂର୍ଣ୍ଣ ହେଇଛି, ଯେତିକି ଚାହୁଁଛି ସେତିକି ମିଳୁନି, ତେଣୁକରି ବିରକ୍ତ ହେବା ଆସୁନି।
ମିଳିଲେ ବି ଜଣ ଜଣଙ୍କୁ ହୁଏନି, ନ ମିଳିଲେ ବି ହୁଏନି। ଭୋଗ ନଥାଇକି ମଧ୍ୟ ତାକୁ ଭୋଗ ଇଚ୍ଛା ନାହିଁ, କି ଭୋଗ ଥାଇକି ମଧ୍ୟ ଭୋଗ ଇଚ୍ଛା ନାହିଁ। ଜଣଙ୍କ ଥାଇକି ମଧ୍ୟ ତାର ଇଚ୍ଛା ବଢ଼େ।
ନା, ଇଚ୍ଛା ବଢ଼ିଲେ ତାର ଅଛି। ସେଇଟା ଆପଣ ଯଦି ଅଳ୍ପ ସମୟ ଭାବୁଛନ୍ତି, ସେଇଟା ତାର ଇଚ୍ଛା ପୂର୍ଣ୍ଣ ହେଲା ପରେ ଭଗବାନ ଦେବେ। ଏମିତି ଗୋଟେ ଟାଇମ୍ ତାପରେ ବିରକ୍ତ ହେବ। ଆମର ଏ ଜନ୍ମ ନ ହେଇପାରେ, ଆଉ ଥରେ ଦେବେ ଯେ ତା ବିରକ୍ତ ହେଇ ହେଲା ପରେ ଦେବେ ଭଗବାନ। ତାପରେ ବିରକ୍ତ ହେଲେ ଯାଇକି ତାକୁ ଇଏ ସୁଯୋଗ ଦେବେ। ହଁ, ବର୍ତ୍ତମାନ କ'ଣ ଯେ ଆମର ଅଳ୍ପ ସମୟ କଥା ଚିନ୍ତା କରୁଛୁ, ସେଥିକୁ ବିରକ୍ତି ଆସୁନି ବୋଲି କହୁଛି ନା, ବୁଝିଲେ? ହଁ, ମାନେ ଆମେ କ'ଣ ଯେ ଆମେ ଅଳ୍ପ କେତେ ବର୍ଷର କଥା ଚିନ୍ତା କରୁଛେ, କାହିଁ ଦେଖୁଛେ ପ୍ରାକ୍ଟିକାଲ। ହଁ, ପ୍ରାକ୍ଟିକାଲ, ହଁ, ଆମେ ପ୍ରାକ୍ଟିକାଲ ଦେଖୁଛେ ଜୀବନ ଯାକ ଖାଲି ଟଙ୍କା ପଇସା ଚିନ୍ତା କରିକି ଲୋକର ଆହୁରି ପାଇବା ଇଚ୍ଛା ଥାଉଛି। ହେଲେ ଏଇଟା ଅତି ସୀମିତ, ଏଇଟା ଅଳ୍ପ ପୂର୍ଣ୍ଣ ହେଇନି। କିନ୍ତୁ ଭଗବାନ ଏତେ ଯଦି ପୂର୍ଣ୍ଣ ନେଲା, ଆଉ ଥରେ ପରଜନ୍ମ ହେଲେ ଭୋଗ କରିବାକୁ କହୁଛନ୍ତି ପରା। ହଁ, ପୁରା ହଁ ଅଶ୍ୱମେଧ। ଏବେ ଆମେ ଟଙ୍କା ପଇସା ଦେଇନା, ଏଭଳି ଅଶ୍ୱମେଧ ଯଜ୍ଞ ଯେଉଁଠି ପୁଣ୍ୟ ସେ ଜାଗାରେ ଜନ୍ମ ଦେବେ, ଯେଉଁଠି ଖାଲି ପ୍ରାଚୁର୍ଯ୍ୟ ଭରି ହେଇଥିବ। ହଁ।
ଏବେ ସିନା ଗୋଟେ ଥର 10ଟା 15ଟା ରସଗୋଲା ଦେଲେ ଆଉ ଖାଇବା ମନା କରିବ।
ହଁ।
10 15ଟା ଗୋଟେ ଥର ଦେଲେ ସେ ଆଉ ଖାଇବା ମନା କରିବ, ଆଉ ଥରେ ପରେ ତ ଖାଇବ।
ସେଇଟା ପରର କଥା ନା।
ପରେ ଖାଇଲେ ବି ହବନି।
ପରେ ଖାଇଲେ ତାର
ଆଉ ଦିନେ 2 ଦିନ 4 ଦିନ ଛାଡ଼ିକି ଆଉ
ନା।
ସେଇଟା ଯେତେବେଳେ ନାଇଁ କରିବ, ଯଦି ଖାଇଦେଲା ଅଧିକ ହସ୍ପିଟାଲ ମରିଯିବ ଆଉ ବଞ୍ଚିବ ଆଉ।
କଣ ବୁଝିଲେ ନା, ଗୋଟେ ଥରେ ଆପଣ ସେ 5ଟା 7ଟା 10ଟା ଖାଇଲା, ତାପରେ ମନା କରିବ, ଆଉ 4 5 ଦିନ ପଳେଇକି 3 ଦିନ ପରେ ଆଉ ଥରେ ଖାଇବ ନା।
ସେଇଟା କ'ଣ ଯେ ନା, ସେଇଟା ହେଲେ ତାର ରୋଗ ହେଇଯିବ।
ସେତେଟା ଖାଇପାରିବନି, ଆଉ ଥରେ କମିବ।
ପ୍ରଥମରେ ଯେତେ ଖାଇଲେ ତାର ରୋଗ ହେଇଯିବ, ଦେହ ଖରାପ। ଯେତେବେଳେ ରୋଗ ହେଲା ଅସୁବିଧା ହେଉଛି ଅନୁଭବ କରିବ, ଆଉ ଏ ଛତ୍ର ରହିବ ଅଟୋମେଟିକ୍। ଡାଇବେଟିସ୍ ନହେଲା ମାନେ ଖାଉଥିବ, ଡାଇବେଟିସ୍ ଥରେ ହେଇଗଲା ପରେ କଣ୍ଟ୍ରୋଲ ହେବା ବାଧ୍ୟ କି ନାହିଁ? ହଁ, ସେ ଅଧିକ ଖାଇଲେ ତ ଡାଇବେଟିସ୍ ସୁଗର ବଢ଼ିଯିବ ଅଟୋମେଟିକ୍ ଆଉ।
ଉଠିପାରିବନି ଆଉ।
ହଁ।
ଖାଇ ଖାଇ ପାଇଲି ଯେତେ ତା ଛାଡ଼ିଦେବା ଆମେ ତମେ
ଆମର ଯୋଉ କର୍ଦମ ମୁନିଙ୍କର ଏଇଟା ଦୈବାତ ବୋଲି କହିଲେ, ଦୈବାତ ମାନେ ଦୈବ ଯୋଗ ନା?
ହଁ, କେତେବେଳେ ଭଗବତୀ ଇଚ୍ଛାରେ ଭଗବାନ ଜଗତକୁ ଶିକ୍ଷା ଦେବା ପାଇଁ, ଆଉ କେତେବେଳେ ହଠାତ୍ କ୍ୱଚିତ ଆକସ୍ମିକ ଆସୁଛି ଆଉ।
ଦୈବାତ ମାନେ କ'ଣ, ଦେବତା?
ଦେବତାମାନଙ୍କ ଦ୍ୱାରା ଅଥବା ଭଗବତୀ ଇଚ୍ଛାରେ ଅଥବା ପ୍ରାରବ୍ଧରେ।
ଅଥବା ମତ କୃପା।
ହଁ, ମତ କୃପା କୋଡ଼ା ହେଲେ। ଆଉ ଭଗବାନଙ୍କର ଉଦ୍ଦେଶ୍ୟ କାହା ଦ୍ୱାରା ଶିକ୍ଷା ଦେଉଥିବ, କର୍ଦମ ଋଷି ଯେଭଳି ତାଙ୍କ ଦ୍ୱାରା ଶିକ୍ଷା, ତାଙ୍କ ଦ୍ୱାରା ଆମକୁ ଶିକ୍ଷା ଦେଉଥିଲା, ତେଣୁ ସେ ଭଗବାନ ନିଜେ କୃପା କରି ସେଇଟା କଲେ, ଭଗବତ ଇଚ୍ଛା କରି ସେଇଟା କଲେ। ତେଣୁ ତାପରେ କହୁଛନ୍ତି ଲୋକେଭ୍ୟ, ତାପରେ କହୁଛନ୍ତି ଯେ ସ୍ଥିତ୍ୱା ଭୋଗ ବିତୃଷ୍ଣ ତେଭ୍ୟ, ଅର୍ଥାତ୍ ଭୋଗର ବିତୃଷ୍ଣା ଆସିଲା ପର୍ଯ୍ୟନ୍ତ ଦେବେ, ଆସିବ। ବର୍ତ୍ତମାନ ଆମେ କାହିଁକି କହୁଛୁ ନା, ଆମେ କାହିଁକି ଏଭଳି ଭାବୁଛନ୍ତି ବୁଝିଲେ ନା, ଆମର ଯେଉଁ ସୀମିତ ଭିତରେ ସେ ନେଉଛୁ ଆମେ, ଯେଉଁ ଭୋଗରେ ବିତୃଷ୍ଣା ସେ ଭୋଗ ଆମେ ଦେଖିନେ, ବୁଝିଲେ? ଆମେ ସୀମିତ ଦେଖୁଛୁ, ତେଣୁ ମଲା ପରେ ବାସନାଟା ଯାଉନି, ଆରୁ କେତେ କୋଟି ଗୁଣରେ ଅଧିକ ଦେବେ ଭଗବାନ, ସେଇଠୁ ବିତୃଷ୍ଣା ଆସିବ। ତେଣୁ କହୁଛନ୍ତି ପରା ତଦ୍ ଭୋଗ ବିତୃଷ୍ଣ ତେଭ୍ୟ ଲୋକେଭ୍ୟ, ବିତୃଷ୍ଣ ଆସିବ ନହେଲେ କହିବିନି। ତେଣୁ ବର୍ତ୍ତମାନ ଯେଭଳି ଆମେ କ'ଣ ଯେ ଏ ଜଗତର ସବୁ ପ୍ରାକୃତିରେ ଯେଉଁ ଯେତିକି ଆମେ ଦେଖିପାରୁଛେ ସେତିକି ଆମେ ଦେଖୁଛେ, କିନ୍ତୁ ଭଗବାନଙ୍କର ଐଶ୍ୱର୍ଯ୍ୟ ଯେଉଁ ଗୋଲୋକ ବୃନ୍ଦାବନ ବୈକୁଣ୍ଠ କ'ଣ ଅଛି ଆମେ ସେଟା ଦେଖିନେ। ସେଇଟା ଦେଖିଲେ ଆଉ ମନେ ପଡ଼ିବନି ବିଲକୁଲ। ଅର୍ଥାତ୍ ଆମେ ଜଗତର ପୁରୁଷମାନେ ସ୍ତ୍ରୀମାନଙ୍କୁ, ସ୍ତ୍ରୀମାନେ ପୁରୁଷ ଦେଖି ଆକର୍ଷିତ ହେଉଛନ୍ତି, ସ୍ତ୍ରୀମାନେ ପୁରୁଷ ଦେଖି, ପୁରୁଷମାନେ ସ୍ତ୍ରୀମାନେ ଦେଖି ଆକର୍ଷିତ ହେଉଛନ୍ତି। କାହିଁକି ନା ରାଧାରାଣୀଙ୍କର ସୌନ୍ଦର୍ଯ୍ୟ କିଏ ଦେଖିନାହାନ୍ତି। ରାଧାରାଣୀ ଏତେ ସୁନ୍ଦରୀ ଯେ ରାଧାରାଣୀଙ୍କର ନଖର ଗୋଟେ କୋଣରୁ, ପାଦର ନଖର ଗୋଟେ କୋଣରୁ ଯେତିକି ସୌନ୍ଦର୍ଯ୍ୟ ହେଉଛି, ରାଧାରାଣୀଙ୍କର ଗୋଟେ ପାଦର ନଖର ଗୋଟେ କୋଣ ଯେତିକି ସୁନ୍ଦର, କୋଟି କୋଟି ଲକ୍ଷ୍ମୀଙ୍କର ସୌନ୍ଦର୍ଯ୍ୟ ଏକତ୍ରିତ କଲେ ମଧ୍ୟ ସେତିକି ସୁନ୍ଦର ହେଇପାରିବେ।
କୋଟି ଯସ୍ୟ ନଖଦ୍ୟୁତି କୋଟି ଶ୍ରୀହ ଶୋଭା। ଯସ୍ୟ ଚାଟୁ ପୁଷ୍ପାଞ୍ଜଳି କହିଛନ୍ତି ରୂପ ଗୋସ୍ୱାମୀ, ଚାଟୁ ପୁଷ୍ପାଞ୍ଜଳି ଗ୍ରନ୍ଥ ରୂପ ଗୋସ୍ୱାମୀ କହିଛନ୍ତି ଯସ୍ୟ ନଖଦ୍ୟୁତି କୋଟି ଶ୍ରୀହ ଶୋଭା, ଅର୍ଥାତ୍ ଯାହାଙ୍କର ନଖର ଦ୍ୟୁତି କ'ଣ, ନଖର କୋଣରୁ ଯେଉଁ ତେଜ ବାହାରୁଛି ଏତେ ସୁନ୍ଦର ଯେ କୋଟି କୋଟି ଲକ୍ଷ୍ମୀ, ବୈକୁଣ୍ଠର କୋଟି କୋଟି ଲକ୍ଷ୍ମୀଙ୍କର ସୌନ୍ଦର୍ଯ୍ୟ ଏକାଠି କରିଦେଲେ ମଧ୍ୟ ରାଧାରାଣୀଙ୍କର ନଖର କୋଣର ସୌନ୍ଦର୍ଯ୍ୟ ସହିତ ସମାନ ନାହିଁ। ଆଉ ସାଧାରଣ ସ୍ତ୍ରୀ କଥା ଛାଡ଼ି ଦିଅନ୍ତୁ, ଏ ଅପ୍ସରାମାନଙ୍କ କଥା ଛାଡ଼ି ଦିଅନ୍ତୁ, ଦେବର ଅପ୍ସରାମାନଙ୍କ କଥା ଛାଡ଼ି ଦିଅନ୍ତୁ, ଏଇ ଲୋକର ସ୍ତ୍ରୀ କଥା ଛାଡ଼ି ଦିଅନ୍ତୁ, ତାହେଲେ ସେଇ ରାଧାରାଣୀ ଖାଲି ନଖରୁ ଯେତେ ଏତେ ସୌନ୍ଦର୍ଯ୍ୟ, ସାକ୍ଷାତ ରାଧାରାଣୀ ଦେଖିବ କ'ଣ ତାଙ୍କର ସୁନ୍ଦର, ତାଙ୍କର ମୁହଁ ଦେଖିଲେ କ'ଣ ନ ସୁନ୍ଦର, ତାହେଲେ ତାଙ୍କୁ ଯିଏ ଦେଖିଲା ଏଇଟା ଭୁଲିଯିବ ଅଟୋମେଟିକ୍।
ଗର୍ଗ ସଂହିତାରେ ଯେତେବେଳେ ସବୁ ଭଗବାନଙ୍କ ପାଖକୁ ପ୍ରାର୍ଥନା କରିବା ପାଇଁ ଦେବତା ମାନେ ଗଲା ଆସିକି ଗୋଲୋକର ଦ୍ୱାର ଦେଶରେ ଶତଚନ୍ଦ୍ର ଠିଆ ହେଇଛନ୍ତି, ଇଏ ରାଧାରାଣୀ ଭାବି ପ୍ରଣାମ କଲା ଆସିକି, ମୁଁ ରାଧାରାଣୀ ଭିତରେ ଅଛନ୍ତି।
ସେଇଟା ହେଲେ ସେ ସୌନ୍ଦର୍ଯ୍ୟ ଆମର ଅନୁଭବ ହେଇନି। ତେଣୁ ରାଧାରାଣୀ ଥରେ ଯିଏ ଦେଖିଲା ଆଉ କୁଆଡ଼େ ତ ମନ ଯିବନି। ହଁ, ସେ ପରା ହେଲେ ସେମିତି ଯେଉଁ ଏବେ ବର୍ତ୍ତମାନ ରାଧାରାଣୀଙ୍କ ଆମ ଦର୍ଶନ ହେଇନି, ତେଣୁକରି ଏ ଜଗତରେ ଆମର ଆକର୍ଷଣ ହେଇଯାଉଛି। ରାଧାରାଣୀଙ୍କର ଖାଲି ଚରଣ ନଖର ସୌନ୍ଦର୍ଯ୍ୟ ଦେଖିଦେଲା କୋଟି କୋଟି ଲକ୍ଷ୍ମୀ ମଧ୍ୟ ଆକର୍ଷଣ କରିପାରିବେନି ତାଙ୍କୁ। ଆଉ ଦେବତାମାନଙ୍କ ସ୍ତ୍ରୀ କ'ଣ, ଆଉ ମର୍ତ୍ତ୍ୟ ଲୋକର ସାଧାରଣ ସ୍ତ୍ରୀ କ'ଣ? ତେଣୁ ଯେହେତୁ ରାଧାରାଣୀଙ୍କ ଦର୍ଶନ ହେଇନି, ତେଣୁ ଆମର ଯାହା ଅନୁଭବ ଅଛି ସେଇ ଭିତରେ ଆମେ ଆକର୍ଷିତ ହେଇଯାଉଛେ। ସେଇଭଳି ଆମର ଯେଉଁ ଟଙ୍କା ପଇସା ସୀମିତ ଅଛି, ତେଣୁକରି ଏଇ ଜଗତରେ ଅର୍ଥ ପାଇଲେ ମଧ୍ୟ ଲୋକ ସନ୍ତୁଷ୍ଟ ହେଉନାହାନ୍ତି। କିନ୍ତୁ ଭଗବାନ ଅଶ୍ୱମେଧ ଯାଜୀମାନଙ୍କ ପୁଣ୍ୟ ଜାଗାରେ ଜନ୍ମ ଦେଇନାହାନ୍ତି, ସେଇଠି ଯେଉଁ ଐଶ୍ୱର୍ଯ୍ୟ ଦେଖିବେ, ସେୟା ଦେଖିଲା ପରେ ବୈରାଗ୍ୟ ଆସିବ। ତେଣୁ ଆମର ସେ ଅନୁଭବର ବିଷୟ ହେଇନି ବର୍ତ୍ତମାନ, ଆମେ ସେ ପାଇନେ ନା, ତେଣୁକରି ଆମର ହେବନି ବୋଲି ଭାବନାଟା ଅଛି। ହଁ, କୋଉଟା ଯେ କ'ଣ? ହଁ, ଏଇଟା ବଳଦେବ ବିଦ୍ୟାଭୂଷଣ, ବଳଦେବ ବିଦ୍ୟାଭୂଷଣ, ବଳଦେବ ବିଦ୍ୟାଭୂଷଣ। ତେଣୁ କହୁଛନ୍ତି ତାପରେ କ'ଣ ହେବ ନା ତଦ୍ ଭୋଗ ବିତୃଷ୍ଣ, ଭୋଗ ବିତୃଷ୍ଣ ହେବ ବୋଲି କହିଛନ୍ତି। ଆମର ଏଇଟା ସେତିକି ଭୋଗ କରିନେ, ତେଣୁକରି ଏଇଟା ଆମର ହଉନି ହଉନି ହେଉଛି, ଆମେ ସେତିକି ପାଇନେ। ଏବେ କ'ଣ ଯେ ସେତିକି ଭୋଗ ପାଇଲା ପରେ ଆମର ବିତୃଷ୍ଣ ଭାବ ଆସିବ ଧୀରେ ଧୀରେ। ତେଣୁ କହିଛି, ନହେଲେ ଲେଖିନଥାନ୍ତେ। ତଦ୍ ଭୋଗ ବିତୃଷ୍ଟଭ୍ୟ, ଆଉ ଯାହାର ଆସିନି ତାକୁ ଆହୁରି ଭୋଗ ଦିଆହେବ ଆସିଲା ପର୍ଯ୍ୟନ୍ତ। ତେଣୁ ଯାହାର ଆସିଗଲା ଭୋଗ, ଭୋଗରୁ ବିତୃଷ୍ଣା, ତାକୁ ଲୋକେଭ୍ୟ, ସେଇ ଲୋକରୁ ତାକୁ ବାହାର କରିଦେବେ। ସେଇ ଲୋକରୁ ବାହାର କରି କ'ଣ କରିବେ? ଶୁଚିନାମ ମାନେ ପବିତ୍ର ସଦାଚାର ସମ୍ପନ୍ନ ଧନୀ ଭକ୍ତ ଘରେ, ସద్ధର୍ମ ନିରତା ନାମ, ଯିଏ ସବୁବେଳେ ସଧର୍ମ, ସବୁବେଳେ ଧର୍ମ ଆଚରଣ, ଭକ୍ତି, 24 ଘଣ୍ଟା ଭକ୍ତି, ତାଙ୍କ ଉଠିଲା କ୍ଷଣି ଭକ୍ତି, ଆଉ କିଛି ତାଙ୍କ ନାହିଁ। ଏଇଭଳି ସଦାଚାର ସମ୍ପନ୍ନ ଭକ୍ତମାନଙ୍କ ଘରେ ଯୋଗାହରଣ, ଯେଉଁମାନେ ଯୋଗ ପ୍ରାକ୍ଟିସ୍ କରୁଥିବେ ଭକ୍ତି ଯୋଗ, ଆଉ ଶ୍ରୀମତାମ ଧନୀ ଗେହେ, ଧନୀ ଗେହେ ମାନେ ଧନୀ ଘରେ, ପୂର୍ବ ଆରବ୍ଧ ଯୋଗ ମାହାତ୍ମ୍ୟାତ। ଏଇଟା କାହିଁକି ଧନୀ ଘରେ ଥିଲା? ପୂର୍ବ ଜନ୍ମରେ ଯେଉଁ ଯୋଗ ଆରମ୍ଭ କରିଥିଲେ, ଆରମ୍ଭ କରି ଭ୍ରଷ୍ଟ ହେଇଯିବା ଫଳରେ ସ ଯୋଗ ଭ୍ରଷ୍ଟ ଅଭିଯାତ, ଯୋଗ ଭ୍ରଷ୍ଟମାନଙ୍କ ପାଇଁ, ସାଧାରଣ ଲୋକକୁ ଦେବେନି। ତେଣୁ ଏଇଟା ଦୁର୍ଲଭ ଜନ୍ମ। ଇତି ଅଳ୍ପକାଳ ଆରବ୍ଧ ଯୋଗାତ ଭ୍ରଷ୍ଟସ୍ୟ ଗତିରିତମ। ଅଳ୍ପ ଯୋଗ, ଅଳ୍ପ ସମୟ ଯୋଗ ଆରମ୍ଭ କରିଥିବାର ଭ୍ରଷ୍ଟ ଯୋଗୀ ପାଇଁ ଏଇ ଗତି। କିନ୍ତୁ ଯିଏ ପରିପକ୍ୱ ହେଇକରି ସିଦ୍ଧ ହେଇଯିବ ତାଙ୍କ ପାଇଁ ନାହିଁ। ଆଜି 8ଟା ପରେ ହେଇଗଲାଣି। ଓହୋ, ଆଜି ବହୁତ ଆଲୋଚନା ହେଇଗଲା। ହଁ, ବ୍ୟାଖ୍ୟା ହେଲେ ଅଧିକା ଅଛି ଆଜି। ହଁ, 10 ମିନିଟ୍ ଲେଟ୍। ହଁ,